Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଦେଖିବା ଏଇ ଯେଉଁ ବାକ୍ୟର ଶ୍ରେଣୀ ବିଭାଗ ବିଷୟରେ। ଟୋଟାଲି ଆଜି ଆମେ ଓଡ଼ିଆ ଗ୍ରାମାର ବିଷୟରେ ଦେଖିବା। ଏଇଟା କ'ଣ ନା ଯେଉଁ OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ବାହାରିଛି, ଆପଣ ଜାଣିଥିବେ ଓଡ଼ିଆ ବ୍ୟାକରଣ ଯେଉଁଟା ଅଛି ଆମର ଓଡ଼ିଆ ଗ୍ରାମାର, ସେଥିରୁ ଆପଣଙ୍କୁ 35 ମାର୍କ ପଡ଼ିବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି କ'ଣ ନା ପ୍ରିଭିୟସ୍ ଇୟର୍ ଓଡ଼ିଶା ଯେଉଁ OSSSର କେଉଁ ଟାଇପ୍ର ଓଡ଼ିଆ ଗ୍ରାମାର ପଡ଼ୁଛି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଦୁଇଟା ପ୍ରୋଭାଇଡ଼ କରିଦେଇଛି। ଆପଣ ଯାଇ ଦେଖନ୍ତୁ। ସେ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ମଧ୍ୟ ଗୋଟେ ଆଇଡ଼ିଆ ଆସିଯିବ ନା ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଆମେ ଏଇ ଟାଇପ୍ର ପଢ଼ିବା। ଆଉ ଏଇ ଚ୍ୟାନେଲରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଫାଷ୍ଟ କ'ଣ ନା ଆପଣଙ୍କୁ କ'ଣ କରିବି ନା ସିଲାବସ୍ ୱାଇଜ୍ କ'ଣ କରିବି ନା ଆପଣଙ୍କୁ ଥିଓରି ପଢ଼େଇବି। ଧର ବାକ୍ୟର ଶ୍ରେଣୀ ବିଭାଗ ଆର ଥିଓରି ସରିଲା ପରେ ନେକ୍ସଟ କ୍ଲାସ୍କୁ ତାର କ'ଣ କରିଦେବି ନା MCQ ପଢ଼ିବି। ଆପଣ ଯେତିକି ଥିଓରି ବୁଝିଦେବେ, ତାର MCQଟା ଆପଣ ଦେଲେ ଆପଣ ଜାଣିପାରିବେ ନା ନାଇଁ ମୁଁ କେତେ ପଢ଼ିଛି ଆଉ କେତେ ରଖିପାରିଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ସିଓର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି, ସେଇଥିରେ ଆପଣ ଜଏନ୍ ହୁଅନ୍ତୁ, MS Study Centre। କାରଣ ଆଗକୁ ଆମେ ଟେଲିଗ୍ରାମ ଚ୍ୟାନେଲରେ କୁଇଜ୍ କରି ଗୋଟେ ପ୍ରକାର ରିଭିଜନ୍ କରିବା। ଯେଉଁମାନେ ଆଗରୁ ମୋର ପାଠ ପଢ଼ିଛନ୍ତି, ଜାଣିଛନ୍ତି ମୋର ପଢ଼ିବା ଷ୍ଟାଇଲ୍। ଆଉ କ'ଣ ନା ମୋର ପଢ଼ିବାଟା ହେଉଛି ସ୍ଲୋ। ଆପଣଙ୍କୁ ଯେତିକି ସ୍ପିଡ଼ ଦରକାର, 0.15, 15Xରେ ଆପଣ ସ୍ପିଡ଼ କରି ଦେଖିପାରିବେ। କିନ୍ତୁ ମୋର ହେଉଛି ପଢ଼ିବା ଷ୍ଟାଇଲ୍ ପୁରା ସ୍ଲୋ। ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ, କ୍ଲାସ୍ ବହୁତ ବଢ଼ିଆ ହେବ। ଯିଏ ଫାଷ୍ଟ ଦେଖିଛନ୍ତି, ସିଏ ମୋର କ୍ଲାସ୍ ଜାଣିଛନ୍ତି। ଆଜି ଦେଖିବା ବାକ୍ୟର ଶ୍ରେଣୀ ବିଭାଗ। ଏହା ପୂର୍ବରୁ କହୁଛି, ଯଦି ଆପଣ ଯେକୌଣସି ଭିଡ଼ିଓ, ମୁଁ ସବୁତିକ ଏବେ ଷ୍ଟାର୍ଟ କରିବି ପୁରା OSSSର ଆପଣଙ୍କୁ କ'ଣ କରିବି ନା ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରି, ଟୋଟାଲି ସିଲାବସ୍ କମ୍ପ୍ଲିଟ୍ କରିବା, ରିଭିଜନ୍ କରିବା। ମ୍ୟାଡ଼ାମ୍ ଆପଣଙ୍କର ମ୍ୟାଥ୍ ପଢ଼େଇବେ, କମ୍ପ୍ୟୁଟର ସବୁ ଆପଣଙ୍କୁ ଏଭ୍ରିଥିଙ୍ଗ କ୍ଲାସ୍ ହେବ। ତେଣୁକରି ଆପଣ ଚ୍ୟାନେଲକୁ ସିଓର ଏବେ ସେୟାର କରି ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସ୍ଟି ଭଲ ଲାଗିଲେ ସିଓର ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଷ୍ଟ ଜାଣିବା ଏ ବାକ୍ୟର ଶ୍ରେଣୀ ବିଭାଗ, ମାନେ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଆଉ କ'ଣ କ'ଣ ସେ ବିଷୟରେ ପଢ଼ିବା। ଏଇ ଯେଉଁ ଆପଣ ଦେଖିଥିବେ, ଆପଣ ସିଲାବସ୍ରେ ଯେଉଁ ଦେଇଥିଲା ଇଣ୍ଟରୋଗେଟିଭ୍, ନେଗେଟିଭ୍ ଯେଉଁ ଦେଇଛି, ଆଫର୍ମେଟିଭ୍, ଏଇଟା ସେଇ ପାଠ ଆମେ ପଢ଼ିବା। ଫାଷ୍ଟ ବାକ୍ୟର ଶ୍ରେଣୀ ବିଭାଗ ପୂର୍ବରୁ ପିଲାମାନେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ। କ'ଣ ନା ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ। ଆଉ ଟିକେ ମୁଁ ଆପଣଙ୍କୁ ଜୁମ୍ କରିଦେଲେ ଭଲ ହେବ, ବାସ୍ ଆପଣ ଦେଖିବା ପାଇଁ ସୁବିଧା ହେଉଥିବ। ଦେଖିଲା, ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। କ'ଣ ନା ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଭାବର ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ଭାଗ ଯେଉଁ କ'ଣ ନା ବାକ୍ୟକୁ ଆମେ କେତେ ନା ଦୁଇ ଭାଗରେ ବିଭକ୍ତ କରିଛେ। ଏଇଟା ଛାଡ଼, ଫାଷ୍ଟ ଶୁଣିବା ଏଇ ଯେଉଁ କ'ଣ ବାକ୍ୟ। ବାକ୍ୟ କ'ଣ ନା ଅର୍ଥବୋଧକ ଆଉ ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ତାକୁ ବୁଝାଉଛି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ। ଏଇଠି ଦେଖନ୍ତୁ, ତଳେ ଗୋଟେ ଦେଇଛି କ'ଣ, ଏଇ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଦେଇଛି ନା ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଇଏ ଗୋଟେ ପୁରା ମିନିଂଫୁଲ୍ ୱାର୍ଡ଼କୁ ବୁଝାଉଛି ନା ନାହିଁ କୁହ? ଯଦି ଏଇଠି ଦେଇଥାନ୍ତା ପ୍ରତିବର୍ଷ ଅର୍କ କ୍ଷେତ୍ରରେ, ଇଏ କିଛି ଆପଣଙ୍କୁ କିଛି ୱାର୍ଡ଼ଟା କିଛି ମିନିଂ ବୁଝେଇଲା କି? ୟାର ମାନେ କିଛି ରହିଲା କି? ତେଣୁକରି ସିଏ ଯାହା ମୂଳରେ ଦେଇଛି ଯେ ଭାବବୋଧକ ବା ଅର୍ଥ, ଇଏ ଗୋଟେ ଭାବକୁ ପ୍ରକାଶ କରୁଛି ଏବଂ ଅର୍ଥ ମାନେ କ'ଣ? ଯେଉଁ ବାକ୍ୟଟା ଆମେ ଗୋଟେ ଅର୍ଥ ଦ୍ୱାରା କହିଲା ବେଳେ ସେ ଗୋଟେ ମିନିଂ, ପୁରା ଫୁଲ୍ ମିନିଂ ବୁଝାଉଛି। ଏଇ ଦେଖୁନାହାନ୍ତି, କହିଲା ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଆମେ ଯଦି ଖାଲି କହିବା ପ୍ରତିବର୍ଷ କୋଣାର୍କ, ଇଏ କିଛି ବାକ୍ୟର ମୂଲ୍ୟ ଅଛି କି? ଯଦି କହିବା ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ, କ'ଣ ଆର କିଛି ମାନେ ରହିଲା କି? ଏଇଠି କ'ଣ କହିଲେ ଆମେ ଲାଷ୍ଟ ଯଦି ଅନୁଷ୍ଠିତ ହେଉଛି କହିଦେଲେ ଆମେ ଜାଣିଲେ ବାକ୍ୟଟା ଗୋଟେ ଫୁଲ୍ ମିନିଂ, ମାନେ ଫୁଲ୍ ମିନିଂ ବୁଝାଉ। ତେଣୁକରି ଆର ଅର୍ଥ ଏଇ କ'ଣ ଦେଲା ନା ଅର୍ଥବୋଧକ ବା ଭାବବୋଧକ ପୁରା ପୂର୍ଣ୍ଣାଙ୍ଗ ମାନେ ସମ୍ପୂର୍ଣ୍ଣ ଉକ୍ତିକୁ ଆମେ କ'ଣ କହୁଛେ ନା ବାକ୍ୟ କହୁଛେ। ତାହେଲେ ବାକ୍ୟ ଏଇଠି ଆମେ ଜାଣିବା ଭାବ ପ୍ରକାଶ ତଥା ଗଠନ। କ'ଣ? ଭାବ ତଥା ଗଠନ ବା ରୂପ ଦୃଷ୍ଟିରୁ। ରୂପ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ଦୁଇ ଭାଗରେ। ସେ ଯେଉଁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ କ'ଣ ନା ଭାବବୋଧକ, ଆଉ ଗୋଟେ କ'ଣ ନା ଗଠନମୂଳକ। ଗୋଟେ ଭାବ ଦୃଷ୍ଟିରୁ ଭାବସୂଚକ ବାକ୍ୟ, ଆଉ ଗୋଟେ ହେଲା କ'ଣ ନା ଗଠନମୂଳକ ବାକ୍ୟ। ପିଲାମାନେ ଦେଖ, ବହୁତ ଟାଇମ୍ ଆପଣଙ୍କର ପରୀକ୍ଷାରେ ପଡ଼ିବ ଏ ଯେଉଁ ଭାବସୂଚକ ବାକ୍ୟ କେତେ ଭାଗରେ। ଆଗେ ପଚାରିବ ବାକ୍ୟ କେତେ ଭାଗରେ, ଆପଣ କହିବେ ଦୁଇ ଭାଗରେ। କ'ଣ ନା ଗୋଟିଏ ହେଲା ଭାବସୂଚକ, ଆଉ ଗୋଟେ ହେଲା ଗଠନମୂଳକ। ପୁଣି ବେଳେବେଳେ ଆପଣଙ୍କୁ ପରୀକ୍ଷାରେ ପଚାରିଦେବ ଏ ଯେଉଁ ଭାବବୋଧକ ବା ଭାବସୂଚକ ବାକ୍ୟ ଇଏ କେତେ ଭାଗରେ, ଗଠନମୂଳକ ବା ରୂପସୂଚକ ବାକ୍ୟ କେତେ ଭାଗରେ। ଏ ଯେଉଁ ଭାବବୋଧକ ବା ଭାବସୂଚକ ବାକ୍ୟ ଦେଇଛି, ଇଏ ହେଉଛି ପିଲେ କେତେ ଭାଗରେ ନା ଚାରି ଭାଗରେ। କେତେ ଭାଗରେ ନା ଚାରି ଭାଗରେ। କ'ଣ କ'ଣ ନା ଗୋଟେ ହେଉଛି ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ। ଆଉ ଗୋଟେ କ'ଣ ନା ପ୍ରଶ୍ନ ସୂଚକ, ଆଉ ଗୋଟେ କ'ଣ ନା ଆଦେଶ ସୂଚକ, ଆଉ ଗୋଟେ କ'ଣ ନା ବିସ୍ମୟ ସୂଚକ। ଏସବୁ ଡିଟେଲ ଆମେ ପଢ଼ିବା। ତାର MCQ ଏ କ୍ଲାସ୍ ସରିଲା ପରେ ଆପଣଙ୍କୁ ମୁଁ MCQ provide କରିବି। ତେଣୁକରି ଥିଓରିଟା ଯଦି ଆପଣ ପୁରା କ୍ଲିଅର ହେଇଦେବେ, MCQ ଯେମିତି ବୁଲେଇ ବାଲେଇ ପକେଇଲେ ବି ଆପଣ ଅପସନ୍ ଏଲିମିନେଟ୍ କରି ମଧ୍ୟ କରିପାରିବେ। ତେଣୁକରି ଥିଓରିଟା ପୁରା କ୍ଲିଅର ହୁଅନ୍ତୁ। ନ ବୁଝିପାରିଲେ ମୋତେ କୁହନ୍ତୁ କ'ଣ ହେଉଛି, ମୁଁ ଆଉ ଟିକେ ଆପଣଙ୍କୁ ସେଇ ଟାଇପ୍ର ବୁଝେଇବି। ଫାଷ୍ଟ ଜାଣିଗଲେ ବାକ୍ୟ ଦୁଇ ଭାଗରେ, ଗୋଟିଏ ହେଲା ଭାବବୋଧକ, ଆଉ ଗୋଟେ ହେଲା ଗଠନମୂଳକ ଦୃଷ୍ଟିରୁ ବାକ୍ୟ। ଏଇ ଯେଉଁ ଭାବବୋଧକ ବା ଭାବସୂଚକ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଗୋଟିଏ କ'ଣ ନା ବିବୃତି ସୂଚକ, ଗୋଟିଏ କ'ଣ ନା ପ୍ରଶ୍ନ ସୂଚକ, ଗୋଟିଏ କ'ଣ ନା ଆଦେଶ ସୂଚକ, ଆଉ ଗୋଟିଏ କ'ଣ ନା ବିସ୍ମୟ ସୂଚକ। ଫାଷ୍ଟ ଦେଖିବା ଏ ବିବୃତି ସୂଚକ ବାକ୍ୟ କ'ଣ। ପିଲା ଦେଖନ୍ତୁ, ଏଇଟା ହେଉଛି ସାରସ୍ୱତ ବହି। ଆପଣ ପାଖରେ ଯଦି ସାରସ୍ୱତ ବହି ଅଛି, ମୁଁ ପଢ଼େଇ ସାରିଲେ ଆପଣ ସେଇ ବହିରୁ ମଧ୍ୟ ଯାଇକି ପୁରା ଆଉଥରେ ଦେଖିଲେ ଆପଣ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବେ, ପୁରା ଆପଣଙ୍କର ଫଣ୍ଡା କ୍ଲିୟର ହେଇଯିବ। ନେକ୍ସଟ ଫାଷ୍ଟ ଦେଖିବା, ଏ ଯେଉଁ ଦେଇଛି ବିବୃତି ସୂଚକ ବାକ୍ୟ। ଏ ଯେଉଁ ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିବା? ଦେଖନ୍ତୁ, ଡେଫିନେସନ୍ ମଧ୍ୟ ବେଳେବେଳେ ପଡ଼ିଯାଏ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ କୁହାଯାଏ। କ'ଣ? ଯେଉଁ ବାକ୍ୟରେ କୌଣସି ଗୋଟେ, ଆମେ ଯେକୌଣସି ଗୋଟେ ମାନେ ବିଷୟ ନେବା, ସେ ବାକ୍ୟରେ ତାହା ବିଷୟରେ କିଛି କ'ଣ ନା ସୂଚନା ଦେଇଥିବ ବା ବର୍ଣ୍ଣନା କରିଥିବ ବା ବିବରଣୀ ଦେଇଥିବ, ତାହାକୁ ଆମେ କ'ଣ କହିବା ନା ବିବୃତି ସୂଚକ। ପୁରା ଓଡ଼ିଆରେ, କଞ୍ଚା ଓଡ଼ିଆରେ କହିଲେ ଗୋଟିଏ ପ୍ଲେନ୍ ବାକ୍ୟ ଯଦି ଦେଇଥିବ, ସେ ଯେକୌଣସି ଗୋଟେ କ'ଣ ନା କିଛି କାହା ବିଷୟରେ କହୁଥିବ, ବିବରଣୀ ଦେଉଥିବ, ସୂଚନା ଦେଉଥିବ, ଆମେ ତାକୁ କହିବା ବିବୃତି ସୂଚକ। ଏଇଠି ଦେଖନ୍ତୁ କ'ଣ ଦେଇଛି ନା ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଇଏ କ'ଣ ପୁରା ମିନିଂ ବୁଝାଉଛି ନାହିଁ? ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଲା ନାହିଁ? ଏଥିରେ କିଛି ଅଛି। ତେଣୁକରି ଇଏ କ'ଣ କିଛି ଗୋଟେ ବର୍ଣ୍ଣନା କରୁଛି। କ'ଣ କରୁଛି? ପ୍ରତିବର୍ଷ କ'ଣ ହେଉଛି ନା କୋଣାର୍କ ଉତ୍ସବ ହେଉଛି। କେଉଁଠାରେ ହେଉଛି? କୋଣାର୍କରେ ହେଉଛି। ପ୍ରତିବର୍ଷ କେଉଁଠାରେ କୋଣାର୍କ ଉତ୍ସବ ହେଉଛି? ଆପଣ କହିବେ ଅର୍କ କ୍ଷେତ୍ରରେ ହେଉଛି। ଏଇଟା କ'ଣ ସମ୍ପୂର୍ଣ୍ଣ ଗୋଟେ ମିନିଂ ବୁଝାଉଛି। କ'ଣ, କେଉଁଠି, କାହାକୁ, ଯାହା ଲଗେଇ ପଚାରିଲେ ମଧ୍ୟ। ଏ ଦେଖନ୍ତୁ, ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ କ'ଣ ହେଉଛି? ଆପଣ କହିବେ ଅନୁଷ୍ଠିତ ହେଉଛି। କ'ଣ ହେଉଛି ନା ଅନୁଷ୍ଠିତ ହେଉଛି। ଏମିତି ଟାଇପ୍ର ଯଦି ଆସିଲା, ଆପଣ ଦେଖିବେ କ'ଣ ଇଏ ନା କିଛି ଗୋଟେ ବର୍ଣ୍ଣନା କରୁଛି, କିଛି ଗୋଟେ ବିବରଣୀ ଦେଉଛି। ପୁରା ପ୍ଲେନ୍ ୱାର୍ଡ଼, ପୁରା ସିମ୍ପୁଲରେ ରଖନ୍ତୁ। ଯଦି ବାକ୍ୟଟା ପୁରା ପ୍ଲେନ୍, ପୁରା ଗୋଟେ ମିନିଂ ବୁଝାଉଥିବ, ଆପଣ କହିବେ ସେଇଟା କ'ଣ ନା ବିବୃତି ସୂଚକ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। କ'ଣ ଦେଇଛି ନା ଓଡ଼ିଆ ମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ଏଇଟା ପୁରା ମିନିଂ ବୁଝାଉଛି ନାଇଁ କ'ଣ? ଓଡ଼ିଆ ମାନେ ସରଳ ଅଟନ୍ତି ଏବଂ ଅତିଥି ପରାୟଣ ମାନେ ଅତିଥି ଯେଉଁମାନେ ଆସନ୍ତି ତାଙ୍କୁ ମାନେ ସମ୍ମାନ ଦିଅନ୍ତି, ଅତିଥି ପରାୟଣ ଅଟନ୍ତି। ଏ ପୁରା ମିନିଂ ବୁଝାଉଛି ନାହିଁ? ତେଣୁକରି ଏଇ ବାକ୍ୟ ହେଲା କ'ଣ ନା ବିବୃତି ସୂଚକ। କ'ଣ ନା ବିବୃତି ସୂଚକ। ଆଉ ସବୁଠାରୁ ସହଜ ହେଲା ନେକ୍ସଟ କ'ଣ ନା ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ଦେଲା ପ୍ରଶ୍ନ ସୂଚକ ବାକ୍ୟ। ଆମେ ପ୍ରଶ୍ନ ସୂଚକ ବାକ୍ୟ ପିଲା କାହାକୁ କହିବା ନା ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ। କାହାକୁ? କୌଣସି ପ୍ରଶ୍ନ ପଚରାଯାଏ। ବୁଝିଗଲା? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ। ସବୁଠାରୁ ଇଜି ହେଉଛି କ'ଣ ପ୍ରଶ୍ନ? ତୁମେ ଦିଲ୍ଲୀ ଦେଖିଛ? ପ୍ରଶ୍ନ ପଚରାଯାଏ ମାନେ ଆଗରେ ଗୋଟେ ଏମିତି ଦାହା ଚିହ୍ନ ଥିବ। ଏଇ ଦା ଚିହ୍ନ ଦେଖିଲା ମାନେ ଆପଣ ଆଖି ବୁଜି କହିଦେବେ ଇଏ ଗୋଟେ ହେଉଛି କ'ଣ ନା ପ୍ରଶ୍ନବାଚକ ବାକ୍ୟ। ଏ ଦେଲା ତୁମେ, ନହେଲେ ପଚାରିଦେବ ତୁମେ ଦିଲ୍ଲୀ ଦେଖିଛ କ'ଣ? ପ୍ରଶ୍ନ ପଚାରିଲା କ'ଣ, କାହାକୁ? ଏଇଠି ଦେଖ, ଏଇଠି ଆମେ ଯଦି ପଚାରିଦେବା ଦେଖିଛ କ'ଣ, ଗୋଟିଏ କ୍ରିୟା। ତୁମେ କ'ଣ ଦେଖିଛ? କ'ଣ ଦେଖିଛ କହିଲେ ଦିଲ୍ଲୀ ଦେଖିଛ। କ'ଣ କ୍ରିୟାକୁ ଲଗେଇ ଯଦି କ'ଣ ଗୋଟେ ପ୍ରଶ୍ନ କରିଦେବ, ଆପଣ ଜାଣିବ ଇଏ ବି ଗୋଟେ ପ୍ରଶ୍ନ। ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? କ'ଣ କିଛି ଆପଣଙ୍କର ମନ ରଖିବା ଦରକାର ନାହିଁ। ଖାଲି ଦେଖିବେ ଲାଷ୍ଟକୁ ଯେତିକି ଗୋଟେ ପ୍ରଶ୍ନ ଚିହ୍ନ ଦେଉଥିବ, ଆପଣ ସିଓର ହେଇଯିବେ ଏଇଟା ହେଉଛି ପ୍ରଶ୍ନବାଚକ। ୟାଠାରୁ ସହଜ କିଛି ନାହିଁ। ଦେଖୁନ, କ'ଣ କହୁଛୁ? ଆମେ ଗୋଟେ ପିଲାକୁ ପଚାର, ଆରେ ତୁ କ'ଣ କହୁଛୁ? କ'ଣ ମାନେ କ'ଣ? ଏଇ ଦେଖନ୍ତୁ ଗୋଟେ ପ୍ରଶ୍ନ, କ'ଣ, କାହାକୁ, କେମିତି। ଆମେ କ'ଣ, ତୁ ମୋତେ ପ୍ରଶ୍ନ ପଚାର ନା, କ'ଣ, କାହାକୁ, କେମିତି, ସବୁଦିନ ମୋତେ କ'ଣ ଏଇ ଟାଇପ୍ର ତୁ ଗୋଟେ ପ୍ରଶ୍ନ କରୁଛୁ। ତେଣୁକରି କ'ଣ, କାହାକୁ, ଏମିତି ଏମିତି ଲାଗିଲା। ଦେଖ, କିଏ କିଏ ବିପଦରେ ସାହାଯ୍ୟ କରେ? ଦେଖନ୍ତୁ କିଏ, ଶିଶୁ ଦିବସ କେବେ ପାଳିବା? ଏଇ ଟାଇପ୍ର ପ୍ରଶ୍ନ ପଚାରିଲେ ଆପଣ ଜାଣିଯିବେ ସେଇଟା କ'ଣ ନା ଗୋଟେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ କ'ଣ ଦେଖିଲା ନା ଆଦେଶ ସୂଚକ ବାକ୍ୟ। ଏ ଯେଉଁ ଆଦେଶ ସୂଚକ ବାକ୍ୟ କ'ଣ ନା ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ, ତାହାକୁ ଆମେ କ'ଣ କହୁ ନା ଆଦେଶ ସୂଚକ ବାକ୍ୟ। କେମିତି ଭାବନା ଆଦେଶ କ'ଣ ନା ଗୋଟିଏ ପିଲା, ଆମେ କ'ଣ କହୁଛେ, ସାର୍ ପିଲାଙ୍କୁ ଆଦେଶ ଦେବେ, ଉପଦେଶ ଦେବେ। ସାର୍ କ'ଣ ପିଲାଙ୍କୁ ଅନୁରୋଧ କରିବେ କି ନାହିଁ? ସାର୍ କ'ଣ ଆମେ ଯେଉଁ ଇଂଲିଶରେ ଦେଉଛେ କ'ଣ ନା ଆଡ଼ଭାଇସ୍, ଅର୍ଡ଼ର, ଏଇ ଯେଉଁଗୁଡ଼ାକ ଇଂଲିଶରେ, ଏଇଟା ହେଉଛି ସେଇଟା ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ବାକ୍ୟ ଦେଇଥିବ, ସେଇଥିରୁ ଯଦି ଆପଣ ମାନେ କ'ଣ ଅନ୍ଦାଜ ବା ଅନୁମାନ କରି ଲଗେଇ ପାରିଲେ, ସେଥିରେ ଆଦେଶ ଥାଉ ବା ଉପଦେଶ ଥାଉ, ଅନୁରୋଧ ଥାଉ, କାମନା ଥାଉ। କ'ଣ ଗୋଟେ ଚାକର ତା ମାଲିକକୁ ଅନୁରୋଧ କରିବ, ମାଲିକକୁ କ'ଣ ମୋ ପଇସାଟା ଆପଣ ଦେଇଦିଅନ୍ତୁ, ସେଇଟା କ'ଣ ଅନୁରୋଧ, ମାନେ କ'ଣ ରିକ୍ୱେଷ୍ଟ କଲା। ଆଉ ଆଶୀର୍ବାଦ କ'ଣ? ବାପା ମା ପୁଅକୁ ଆଶୀର୍ବାଦ କଲେ, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ, ଆଶୀର୍ବାଦ କ'ଣ ବ୍ଲେସ୍, ଆଉ ଅନୁମତି କ'ଣ ଆପଣଙ୍କୁ ପରମିସନ୍। ଏସବୁ ଯେତିକି ଆପଣଙ୍କୁ ଦେଖେଇଦେବ, ଆପଣ ଜାଣିବେ ଏଇଟା ହେଉଛି କ'ଣ ନା ଆଦେଶ ସୂଚକ ବାକ୍ୟ। ସାର୍ କେମିତି ହେଲା, ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦିଅନ୍ତୁ, ଆମେ ବୁଝିଯିବୁ। ଦେଖ, ମୁଁ ଏଇଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଟିକେ। ଏଇଠି ଯେଉଁ ଏକ୍ଜାମ୍ପଲ୍ ଦେଲା, ଏଠାକୁ ଆସ ଗୀତ ଗାଅ। ଏଠାକୁ ଆସ ଗୀତ ଗାଅ ମାନେ କ'ଣ? ଏଇଟା ଗୋଟେ ଆଦେଶ ଦେଲେ। କ'ଣ ନା ଧର ଶିକ୍ଷକ ଗୋଟେ ନେଇଯାଉ, ଟିଚର, ଆମର କ୍ଲାସ୍ର ଯେ ଶିକ୍ଷକ, ସେ ପିଲାକୁ କ'ଣ କରିବେ? ତା ନାଁ ହେଉଛି ରାମ। ରାମ, ତମେ ଏଠାକୁ ଆସ ଏବଂ ଗୀତ ଗାଅ। ଇଏ କ'ଣ ଗୋଟେ ଟାଇପ୍ର ଆଦେଶ ଦେଲେ। କ'ଣ ଦେଲେ? ଆଦେଶ ଦେଲେ। କ'ଣ ନା ଆଦେଶ ଦେଲେ। ଆଉ ନେକ୍ସଟ ଦେଖିବା, ପରିଶ୍ରମ କର, ପୋଷାକ ପତ୍ର ସଫା ରଖ। ଏଇଠି ଖାଲି ଏଇଠି ପରିଶ୍ରମ, ବେଳେବେଳେ ଦେଖିବ ବାପା ମା ବା ଆମର କ୍ଲାସ୍ ଟିଚର ଯିଏ ବି ହେଉଛି, କ'ଣ କରନ୍ତି? ପିଲାରେ ପରିଶ୍ରମ କର, ନିଶ୍ଚିନ୍ତ ଫଳ ପାଇବ। ଏଇଟା କ'ଣ? ପରିଶ୍ରମ କର ମାନେ କ'ଣ? ଏଇଟା ଆପଣଙ୍କୁ କ'ଣ ସେ ଗୋଟେ ଉପଦେଶ ଦେଲେ। ଇଂଲିଶ ଆମେ କ'ଣ କହୁଛେ? ସଜେସନ୍। ଆମେ ଧରୁନି ଇଂଲିଶ ୱାର୍ଡ଼ ସହିତ ଆକ୍ୱାଣ୍ଟେଡ଼ ହେଇଯାଉଛେ, ଓଡ଼ିଆଟା ଜାଣିପାରୁନେ। ପରିଶ୍ରମ କର, ଏଇଟା କ'ଣ? ଆମକୁ ବଡ଼ମାନେ କ'ଣ ସାନକୁ କ'ଣ ଦେଲେ? ଉପଦେଶ ଦେଲେ, ଗୋଟେ ସଜେସନ୍ ଦେଲେ। ବେଳେବେଳେ ସାନମାନେ ମଧ୍ୟ ବଡ଼କୁ ସଜେସନ୍ ଦିଅନ୍ତି, ପରିଶ୍ରମ କର, ଫଳ ପାଇବ। ପୋଷାକ ପତ୍ର ସଫା ରଖ, ମାନେ ମଳିଆ ସବୁ ପୋଷାକ ପିନ୍ଧୁଛ, ଆପଣ ସଫା ରଖ। ଇଏ ଗୋଟେ କ'ଣ ନା ଉପଦେଶକୁ ବୁଝାଇଲା। ଦୟା କରି ଆଇଲା କ'ଣ, ଏଇ ପ୍ଲିଜ୍ ଆସିଗଲା। ଏସବୁ କ'ଣ ନା ଅନୁରୋଧ, ରିକ୍ୱେଷ୍ଟ। ଦୟା କରି ଦେଖିଲେ ମାନେ ଏଇଟା କ'ଣ ନା ଗୋଟେ ଅନୁରୋଧକୁ ବୁଝାଉଛି। କ'ଣ ପିଲେ ନା ଅନୁରୋଧ। ଆଉ କ'ଣ? ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ମାନେ ସୁସ୍ଥ ହୁଅ। ଏଇଟା କ'ଣ ମାନେ କାମନା, ବ୍ଲେସ୍। କ'ଣ ନା ବ୍ଲେସ୍ କଲେ, ଗୋଟେ କାମନା କଲେ। ତେଣୁକରି ଏଇସବୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ, ଅନୁମତି, ଏ ଯଦି ବାକ୍ୟରେ ଯଦି ଏତିକି ଫିଲ୍ କଲେ, ଆପଣ ଆଖି ବୁଜି କହିଦେବେ ଏଇଟା ହେଉଛି କ'ଣ ନା ଆଦେଶାତ୍ମକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ବିସ୍ମୟ ସୂଚକ ବାକ୍ୟ। ଏଇ ଯେଉଁ ବିସ୍ମୟ ସୂଚକ ମାନେ କ'ଣ? ବିସ୍ମୟ ମାନେ କ'ଣ? ଆଚମ୍ବିତ, ଆଶ୍ଚର୍ଯ୍ୟ। ମାନେ କ'ଣ? ଆଶ୍ଚର୍ଯ୍ୟ। ବେଳେବେଳେ କହୁନା ଗୋଟେ ଗୋଟେ କଥା କହୁଥିବ, ଇନ୍ଦ୍ରଧନୁ କି ସୁନ୍ଦର। ଆଉ ସବୁଠାରୁ ବିସ୍ମୟ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ। ଦେଖନ୍ତୁ କ'ଣ ଦେଲା, ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ବା ବିସ୍ମୟାତ୍ମକ ବାକ୍ୟ। ଆଶ୍ଚର୍ଯ୍ୟ କ'ଣ? ଦେଖନ୍ତୁ, ଆଉ ଗୋଟେ କି ପଏଣ୍ଟ ହେଉଛି, ପ୍ରଶ୍ନ ସୂଚକରେ ଏମିତି ସିମ୍ବଲ ଆଉ ବିସ୍ମୟ ସୂଚକରେ ଗୋଟିଏ ଗାର, ମଝିରେ ଫୁଲ ଷ୍ଟପ୍। ଏମିତି ତଳେ ଯଦି ଦେଇଦେଇଥିବ ଫୁଲ ଷ୍ଟପ୍, ଆପଣ ଜାଣିଦେବେ ସେଇଟା ହେଉଛି ବିସ୍ମୟ ସୂଚକ। ବିସ୍ମୟ କ'ଣ? ଆଶ୍ଚର୍ଯ୍ୟ କଲା ଭଳିଆ ଗୋଟେ କଥା କହିଲେ, ଇନ୍ଦ୍ରଧନୁ କି ସୁନ୍ଦର, ଯେତେବେଳେ କ'ଣ ଆଚମ୍ବିତ, ମାନେ ଏମିତି କହିବ ତମ ହଠାତ୍ ପୁରା ଆଶ୍ଚର୍ଯ୍ୟ ହେଇଯିବ। ବେଳେବେଳେ ଯେତେବେଳେ ଇନ୍ଦ୍ରଧନୁ ପଡ଼ୁଛି, ଆମେ କ'ଣ କହୁଛେ ଏ ସାଙ୍ଗକୁ, ଏ ଦେଖ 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 ଦେଖ, ଇନ୍ଦ୍ରଧନୁ କେତେ ସୁନ୍ଦର ଦିଶୁଛି। ଏଇଟା କ'ଣ ଗୋଟେ ଆଶ୍ଚର୍ଯ୍ୟ ଟାଇପ୍ର କହୁଛେ ନାଇଁ କ'ଣ? ଇନ୍ଦ୍ରଧନୁ କେତେ ସୁନ୍ଦର, କି ଭୟଙ୍କର ବର୍ଷା, ଓହ, ଆଗରୁ ମୁଁ ଦେଖିନଥିଲି। ଯେମିତି ଆଗରୁ ନ ଦେଖିଲା ବେଳେ ଆମେ କ'ଣ କହୁଛେ, କି ଭୟଙ୍କର ବର୍ଷା ଆସୁଛି ଦେଖରେ। ଏସବୁ ହେଉଛି ପୁରା ବିସ୍ମୟ। ମାନେ କ'ଣ? କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମକୁ କ'ଣ ସିଏ ଆଶ୍ଚର୍ଯ୍ୟ, ଯେଉଁ 2-3 ସେକେଣ୍ଡ ପାଇଁ ସିଏ ଆମକୁ କ'ଣ କରୁଛି, ପୁରା ଆଶ୍ଚର୍ଯ୍ୟ କଲା ଭଳିଆ ଲାଗୁଛି। ଏତେ ସୁନ୍ଦର ହସ୍ତାକ୍ଷର, ଗୋଟେ ପିଲାଟେ ଯେଉଁ ହ୍ୟାଣ୍ଡରାଇଟିଂ ଲେଖୁଛି, ସେ କ'ଣ କହୁଛି, କେତେ ସୁନ୍ଦର ହସ୍ତାକ୍ଷର, କେତେ ସୁନ୍ଦର ହସ୍ତାକ୍ଷର। ଏଇଟା କ'ଣ ପୁରା ଆଶ୍ଚର୍ଯ୍ୟ। ମାନେ କ'ଣ, ଯାହାକୁ ଆମେ ବିଶ୍ୱାସ ବା ଭରସା ନଥିବ, ସେଇ ଟାଇପ୍ର କାମ ଗୋଟେ ହେଇଗଲା, ଆମକୁ ଆଶ୍ଚର୍ଯ୍ୟ, ମାନେ କ'ଣ ପୁରା ଆଶ୍ଚର୍ଯ୍ୟ, ସରପ୍ରାଇଜ୍, ଯେଉଁଟା ଆମେ ଇଂଲିଶ କହୁଛେ ସରପ୍ରାଇଜ୍ ହେଇଯାଉଛେ, ସେଇଆକୁ ଆମେ କ'ଣ କହୁଛେ ନା ବିସ୍ମୟ ସୂଚକ ବାକ୍ୟ। କ'ଣ ପିଲେ ନା ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଖିବା, ଏଇ ଯେଉଁ ରହିଲା ବିବୃତି ସୂଚକ, ଆଉ ଗୋଟେ କ'ଣ ରହିଲା ପ୍ରଶ୍ନ ସୂଚକ, ଆଉ ଗୋଟେ କ'ଣ ରହିଲା ଆପଣ ଆଦେଶ ସୂଚକ ଓ ବିସ୍ମୟ ସୂଚକ। ୟାକୁ ଆମେ କ'ଣ ଗୋଟେ ନେଗେଟିଭ ପଦ୍ଧତି ବି ଆପଣ ଜାଣିଥିବେ। କ'ଣ ନା ନେଗେଟିଭ ପଦ୍ଧତି ମାନେ କ'ଣ ନା ଆସ୍ତିବାଚକ ଆଉ ନାସ୍ତିବାଚକ। ଗୋଟେ କ'ଣ ନା ଆସ୍ତିବାଚକ ଆଉ ନାସ୍ତିବାଚକ। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଇଥିବ, ଗୋଟେ ବିବୃତି ସୂଚକ ବାକ୍ୟ ଦେଇଦେଇଥିବ ଆସ୍ତିବାଚକରେ, ସେ ତାକୁ କହିଥିବ, ଆପଣ ତାକୁ ନାସ୍ତିବାଚକକୁ କର। ନାସ୍ତିବାଚକ ମାନେ କ'ଣ? ନାସ୍ତି ମାନେ କ'ଣ? ନେଗେଟିଭ। ନାସ୍ତି ମାନେ କ'ଣ? ନା, ନା ମାନେ କ'ଣ? ନେଗେଟିଭ। ମନେ ରଖ, ମୁଁ ପୁରା ଓଡ଼ିଆ ଇଂଲିଶ କହିଲେ ଆପଣ ଟିକେ ଭଲ ହେବ ବୁଝିବା ପାଇଁ। ଆସ୍ତି ମାନେ କ'ଣ?
ପଜିଟିଭ। ଆଉ ନାସ୍ତିବାଚକ କ'ଣ? ତୁ ସବୁବେଳେ ନାସ୍ତିବାଚକ। ଦେଖିନ, ଗାଁ ଗହଳି ଯେଉଁମାନେ ଓଲ୍ଡ ଲୋକ ଯିଏ, ସେ କ'ଣ କହୁଥିବେ? ନାସ୍ତିବାଚକ, ନାସ୍ତି କଥା କହନି। ମାନେ କ'ଣ? ମାନେ ନେଗେଟିଭ କଥା ମୋଟେ କହନି। ଏଇ ଯେଉଁ ବିବୃତି ସୂଚକ ବାକ୍ୟକୁ ଆମେ, ଏଇଟା ଗୋଟେ ଆସ୍ତିବାଚକ, ଆସ୍ତି ନୁହଁ, ସରି, ଅସ୍ତିବାଚକ, ଆମେ ତାକୁ ନାସ୍ତି ସୂଚକ ବାକ୍ୟରେ କେମିତି ପରିଣତ କରିବା? ଶୀତ ହେଉଛି, ଏଇଟା କ'ଣ ଗୋଟେ ପୁରା ଅସ୍ତିବାଚକ ନାଇଁ କ'ଣ? ଏଇ ଶୀତ ହେଉଛି, ଇଏ ଗୋଟେ କ'ଣ ନା ବିବୃତି ସୂଚକ ବାକ୍ୟ। ଯଦି ପଚାରିବେ କେଉଁ ବିବୃତି ସୂଚକ, ଆପଣ କହିବେ ଅସ୍ତି ସୂଚକ ବିବୃତି ସୂଚକ ବାକ୍ୟ। କ'ଣ ନା ଶୀତ ହେଉଛି। ସେ ଏକ୍ଜାମରେ ପଚାରିଦେବ। ଆକୁ ଆପଣ କ'ଣ କରନ୍ତୁ ନା ଆକୁ ଆପଣ କ'ଣ କହିବେ ନା ଏଇ ଯେଉଁ ଅସ୍ତି ବା ଏଇ ଯେଉଁ ପଜିଟିଭ ଆପଣ ନେଗେଟିଭ ଅର୍ଥରେ ନେଲେ କ'ଣ କହିବେ ନା ଶୀତ ହେଉନାହିଁ। କ'ଣ ନା ଶୀତ ହେଉନାହିଁ। ବାସ୍, ଶୀତ ହେଉଛି ହେଲା କ'ଣ ନା ପଜିଟିଭ, ଶୀତ ହେଉନାହିଁ କ'ଣ ହେଲା ନା ନେଗେଟିଭ। ବୁଝିହେଲା ନାହିଁ? ସେମିତି ଆଉ ଗୋଟେ କହିଦେଉଛି। କ'ଣ ହେଇଛି ନା ବର୍ଷା ହୋଇଥିଲା। ଏଇଟା କ'ଣ ଗୋଟେ ପଜିଟିଭରେ ବୁଝାଉଛି, କ'ଣ ଅସ୍ତି ସୂଚକ ବୁଝାଉଛି। କ'ଣ ନା ବର୍ଷା ହୋଇଥିଲା। ଆକୁ ଯଦି ଆମେ କ'ଣ କରିବା ପିଲା ନା ଆକୁ ନେଗେଟିଭ ନେଇଯିବା। ନେଗେଟିଭ ନେ କ'ଣ ନା ବର୍ଷା ହେଉନଥିଲା। ନଥିଲା ମାନେ କ'ଣ ନା ନେଗେଟିଭ ଆଇଲା ନା ନାହିଁ? ଦେଖନ୍ତୁ, ନା ନା ମାନେ କ'ଣ? ଆମେ ନେଗେଟିଭ ସବୁବେଳେ କ'ଣ ନା ନେଗେଟିଭ ଆଇଲା। ନେକ୍ସଟ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ କ'ଣ। ଏଇ ଯେଉଁ ପ୍ରଶ୍ନ ସୂଚକ, ଏ ସବୁଠାରୁ ସହଜ। ଆପଣଙ୍କୁ କହିଲି, ଯଦି ଗୋଟିଏ ଦା ଭଳିଆ ଚିହ୍ନ ଆପଣ ଦେଖିବେ, ଆଖି ବୁଜି କହିବେ ସିଏ ହେଉଛି ଗୋଟେ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ଏଇ ଯେଉଁ ପ୍ରଶ୍ନ ସୂଚକ ବାକ୍ୟ, ସିଏ ପୁଣି ଦୁଇ ଭାଗରେ, ଗୋଟିଏ ହେଲା ଅସ୍ତିବାଚକ, ଆଉ ଗୋଟେ ହେଲା ନସ୍ତିବାଚକ ବା ନାସ୍ତିବାଚକ ପ୍ରଶ୍ନ ସୂଚକ। ଏଇ ଯେଉଁ ଅସ୍ତିବାଚକ ପ୍ରଶ୍ନ ସୂଚକ ବାକ୍ୟ କ'ଣ ହେଲା ନା ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ସମ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ମୋତେ ମନେ ପକାଉଥିଲ। କ'ଣ ନା ଇଏ ଗୋଟିଏ କ'ଣ ହେଲା? ତୁମେ ମୋତେ ମନେ ପକାଉଥିଲ, ପ୍ରଶ୍ନ ସୂଚକ ବାକ୍ୟ ଦେଲା। ଇଏ ଗୋଟେ କ'ଣ ହେଲା ନା ପ୍ରଶ୍ନ ସୂଚକ ବାକ୍ୟ। ଆକୁ ଆମେ ଯଦି ନେଗେଟିଭରେ ନେବା, ମୁଁ ଗୋଟେ ସାଙ୍ଗକୁ କ'ଣ କହିବି? ଆରେ, ମୁଁ ତୋତେ ମନେ ପକାଉଥିଲି। ସେ ସାଙ୍ଗ କ'ଣ କହିବ? ଗାଲୁଆଟା କିରେ, ଗାଲୁ ଗପ ମାରୁଛୁ, ତୁ କେଉଁଠି ମୋତେ ମନେ ପକାଉଥିଲୁ? ତୁମେ ମୋତେ ଟୋଟାଲି ମନେ ପକାଉନଥିଲୁ, ମିଛଟାରେ କହୁଛି। ଏଇଟା କ'ଣ? ମୁଁ ତାକୁ ପଜିଟିଭ ଅର୍ଥରେ କହିଲି, ସିଏ କିନ୍ତୁ କ'ଣ କଲା ନା ନେଗେଟିଭ ଅର୍ଥରେ ନେଇକି ମୋତେ କହିଲା ନାଇଁ, କ'ଣ ନା ତୁମେ ମୋତେ ମନେ ପକାଉଥିଲ। ମୁଁ ତାକୁ କହିଲି, ଆରେ, ମୁଁ ତୋତେ ଆଜି ଦିନ ସାରା ମନେ ପକାଉଥିଲି। ସିଏ କହିଲା, ନା ନା, ତୁ ମୋତେ ଟୋଟାଲି ଆଜି ମନେ ପକାଉନଥିଲୁ। ମାନେ କ'ଣ? ମୁଁ ତାକୁ ପଜିଟିଭ ଅର୍ଥରେ କହିଲି, ସିଏ କ'ଣ କଲା ନା ନେଗେଟିଭ। ଏହାକୁ ଆମେ କ'ଣ କହିଲେ? ନାସ୍ତିବାଚକ ବା ନାସ୍ତି ସୂଚକ କହିଲେ। କିଛି ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା। ଆଜି କ୍ରିକେଟ ମ୍ୟାଚ୍ ହବ। ମୁଁ ମୋର ସେଇ ସାଙ୍ଗ, ସେମ୍ ସାଙ୍ଗ ପାଖକୁ, ଫ୍ରେଣ୍ଡ ପାଖକୁ ପଳେଇ ଆସ। ମୁଁ କହିଲି, ଆରେ ସାଙ୍ଗ, ଆଜି କ୍ରିକେଟ ମ୍ୟାଚ୍ ହବ। ସିଏ ଟୋଟାଲି କିଛି ଜାଣିନି। ମୋତେ କ'ଣ କଲା? ଆଜି କ୍ରିକେଟ ମ୍ୟାଚ୍ ହବ ନାହିଁ। ମୁଁ କହୁଛି ହଁ, 100% ହବ। ସିଏ କହୁଛି ନାଇଁ, ହବ ନାହିଁ। ମାନେ କ'ଣ? ମୁଁ ତାକୁ ପଜିଟିଭରେ କହୁଛି, ଆରେ ସାଙ୍ଗ, ଆଜି କ୍ରିକେଟ ମ୍ୟାଚ୍ ହବ, ଆମେ ଦେଖିବାକୁ ଯିବା। ସେ କହୁଛି ନା, ଆଜି କ୍ରିକେଟ ମ୍ୟାଚ୍ ହବ ନାହିଁ। ବାସ୍, ଏଇଠି ବୁଝିଗଲା ନା ନାହିଁ? ନେକ୍ସଟ ଦେଖିବା କ'ଣ ନା ଆଦେଶ ସୂଚକ। ଆଦେଶ ସୂଚକ ମାନେ କ'ଣ ନା ପାଠ ପଢ଼। ଏ ଆଦେଶ ସୂଚକ ପାଠ ପଢ଼, ତାକୁ ଯେତେବେଳେ ଆମେ ନେଗେଟିଭରେ ନେବା, କ'ଣ? ଶିକ୍ଷକ ପିଲାଙ୍କୁ କହୁଛନ୍ତି ପାଠ ପଢ଼, କି ବାପା ପୁଅ କହୁଛି ପୁଅ ପାଠ ପଢ଼। ସିଏ ପୁଅ କ'ଣ କହୁଛି? ମାନେ ଏଇଟା ଆଉ ଟିକେ ୱେରେ ବୁଝାଉଛି। ଦେଖନ୍ତୁ, ଦୁଇଟା ଘରେ ଦୁଇ ଜଣ ଲୋକ ଅଛନ୍ତି। ବାପା କହୁଛି ପୁଅକୁ, ବାପା ପୁଅକୁ କହୁଛନ୍ତି କ'ଣ? ପୁଅ, ତୁ ପାଠ ପଢ଼, ମାନେ ତୁମେ ପାଠ ପଢ଼। ମା କହୁଛି ନାଇଁ, ପାଠ ପଢ଼ ନାହିଁ। ଏଇଟା କ'ଣ ନା ବାପା ଯଦି ପଜିଟିଭ, ସେ ପାଠ କ'ଣ? ପାଠ ଗୋଟେ ହେଉଛି ଶବ୍ଦ। ଏଇ ଯେଉଁ ବାପା ଯଦି ପଜିଟିଭରେ କହୁଛନ୍ତି, ମା ସେପଟରେ ପୁଅକୁ କହୁଛନ୍ତି ନେଗେଟିଭରେ। ଏଇ ହେଉଛି ଆସ୍ତି ବା ଅସ୍ତିବାଚକ, ଏଇଟା ହେଉଛି କ'ଣ ନା ନାସ୍ତିବାଚକ। ବାସ୍, ଏଇଟା ବୁଝିଗଲା ନାହିଁ ଆଦେଶ? ସେମିତି ଆପଣ ହସନ୍ତୁ, ମାନେ କ'ଣ? ହସ ହେଉଛି ସବୁଠାରୁ ଆପଣ ଗୋଟେ ବେଷ୍ଟ ମେଡ଼ିସିନ। ଆପଣ ଯେତେ ଦୁଃଖରେ ରୁହନ୍ତୁ ନା, ଦେଖିବେ ହସିଦେବେ, ସବୁ ଦୁଃଖ ଆପଣଙ୍କ ମନରୁ କ୍ଲିଅର ହେଇଯିବ। ତେଣୁକରି ଗୋଟେ ସାଙ୍ଗ କହୁଛି ଆପଣ ହସନ୍ତୁ, ଆଉ ଜଣେ କହୁଛି ଆପଣ ନ ହସନ୍ତୁ ବା ଆପଣ ହସନ୍ତୁ ନାହିଁ, ଏମିତି ମଧ୍ୟ ହେଇପାରିବ। ନେକ୍ସଟ କ'ଣ ନା ବିସ୍ମୟ ସୂଚକ ବାକ୍ୟ। ଏଇ ଯେଉଁ ବିସ୍ମୟ ସୂଚକ ବାକ୍ୟ, ଇଏ ମଧ୍ୟ ଦୁଇ ଭାଗରେ, ଗୋଟେ କ'ଣ ନା ଅସ୍ତି ସୂଚକ ବିସ୍ମୟ, ଆଉ ଗୋଟେ କ'ଣ ହେଲା ନା ନାସ୍ତି ସୂଚକ ବିସ୍ମୟ। ଏ ଯେଉଁ ଅସ୍ତି ଆଉ ନାସ୍ତି ବିଷୟରେ ଏବେ ଆମେ ଦେଖିବା। ଲୋକଟା କି ଭୟଙ୍କର, ଗୋଟେ କ'ଣ? ଓଃ, ଲୋକଟା କି ଭୟଙ୍କର, ଗୋଟେ କ'ଣ ଆଶ୍ଚର୍ଯ୍ୟ ଆମକୁ ଲାଗୁଛି ନା? ଆମେ କ'ଣ କହୁଛେ? ଦେଖିଲ ଲୋକଟା କି ଭୟଙ୍କର। ପୁଣି ଆଉ ନାସ୍ତିଟାକୁ ଯଦି ନେଗେଟିଭରେ କହିବା, ଲୋକଟା କି ଭୟଙ୍କର ନୁହଁ। ନୁହଁ ମାନେ କ'ଣ ଏଠି ପିଲେ? ନା ଏଠି ନେଗେଟିଭ ହେଇଗଲା। ପିଲା ବୁଝିଛ ନାହିଁ? ନୁହଁ ଏଠି ନେଗେଟିଭ। ଖାଲି ଦେଖ, ନେଗେଟିଭରେ ତମେ ନା ଜିନିଷଟାକୁ ନଖ ନ ବା ଓଡ଼ିଆରେ ଯେଉଁଟା ଆମେ କହୁଛେ ନ, ଇଂଲିଶରେ ଯେଉଁଟା କହୁଛେ ଏନ୍। ନୋ ମାନେ କ'ଣ ନା ନେଗେଟିଭ, ଓଡ଼ିଆରେ କ'ଣ କହୁଛେ ନା। ଏଇଟାକୁ ଦେଖ, ଏଇଠି କ'ଣ ନା ସତରେ କି ବର୍ଷା ହେଲା? ଆମେ କ'ଣ ପୁରା ଆଶ୍ଚର୍ଯ୍ୟ ହେଇଯାଉନାହାନ୍ତି? ଆମେ କ'ଣ ଆଶ୍ଚର୍ଯ୍ୟ ମାନେ କ'ଣ? ଆମେ ଜାଣିନଥିଲେ ବର୍ଷା ହେଉଛି, କିନ୍ତୁ ଏତେ ଜୋର ବର୍ଷା ହେବ ବୋଲି ଆମେ କେତେ ଏକ୍ସପେକ୍ଟ କରିନଥିଲେ। ଆମେ କ'ଣ କହୁଛେ? ଓହ, ସତରେ କି ବର୍ଷା ହେଲା ଆଜି! ମାନେ କ'ଣ କି ବର୍ଷା ହେଲା, ମାନେ କ'ଣ ପୁରା ଆଶ୍ଚର୍ଯ୍ୟ ହେଇ ଆମେ ଜଣକୁ, ଗୋଟେ ସାଙ୍ଗଟାକୁ କହିଲେ, ସତରେ କି ବର୍ଷା ନ ହେଲା ମ। ସିଏ କ'ଣ କହୁଛି? ଓହ, ସତରେ କି ବର୍ଷା ନ ହେଲା ମ, ସିଏ କହୁଛି। ବୁଝ ନା ନାଇଁ? ଏଇଠି କ'ଣ ନ ଦେଖ, ନ ୱାର୍ଡ଼ ଆଇଲା, ତେଣୁକରି ଇଏ କ'ଣ ହେଇଗଲା ନା ନେଗେଟିଭ। ବାସ୍, ବୁଝିଗଲ। ଆଉ ଟିକେ ପୁରା ମୂଳରୁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଆମେ ଦେଖିଲେ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା ବାକ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ ନା ଭାବ ଦୃଷ୍ଟିରୁ ଗୋଟିଏ, ଆଉ ଗୋଟେ କ'ଣ ହେଲା ନା ଗଠନ ଦୃଷ୍ଟିରୁ। ଏଇ ଯେଉଁ ଭାବ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କଲେ ପିଲେ ନା ଚାରି ଭାଗରେ। କ'ଣ ନା ଗୋଟିଏ ହେଲା ଆମର ବିବୃତି, ଗୋଟିଏ ହେଲା ପ୍ରଶ୍ନ, ଗୋଟିଏ ହେଲା ଆଦେଶ, ଗୋଟିଏ ହେଲା ବିସ୍ମୟ ସୂଚକ। ଏଇ ଯେଉଁ ଭାବ ସୂଚକ ବା ପ୍ରଶ୍ନ ସୂଚକ ବା ଯାହା ରହିଲା, ତାକୁ ପୁଣି କ'ଣ ତାର ସବୁ ଦୁଇ ପ୍ରକାର। ଧର ଆମେ ଗୋଟେ କ'ଣ କହିଲେ ନା ବିବୃତି ସୂଚକ। ଏଇ ଯେଉଁ ବିବୃତି ସୂଚକ ବାକ୍ୟ, ଆକୁ ଆମେ ପୁଣି ଦୁଇ ଭାଗରେ, ଗୋଟେ କ'ଣ ଅଛି ନା ଅସ୍ତି ସୂଚକ ବିବୃତି, ଆଉ ଗୋଟେ କ'ଣ ହେଲା ନା ନାସ୍ତି ସୂଚକ ବିବୃତି। ଏମିତି ଦେଇକି ବାକ୍ୟ ସରିଲା। ଏବେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ। ଏଇଟା ହେଉଛି ଆଜି ଭିଡ଼ିଓର ପୁରା ଇମ୍ପୋର୍ଟାଣ୍ଟ ଟପିକ୍। ଏଇଥିରୁ କୋଶ୍ଚିନ୍ ଆପଣଙ୍କୁ OSSSCର କମ୍ପ୍ଲିଟଲି ଆପଣଙ୍କୁ ପଡ଼ିବ। ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ଏଇଥିରୁ ଆପଣଙ୍କୁ 100% ସିଓର କୋଶ୍ଚିନ୍ ପଡ଼ିବ। ଏଇଠି ଯେଉଁ ଦେଇଛି ବାକ୍ୟ ଯାହା ଗଠନମୂଳକ ବା ରୂପ, ଏ ଯେଉଁ ଗଠନମୂଳକ ବା ରୂପ ସୂଚକ ବାକ୍ୟ, ଇଏ କେତେ ଭାଗରେ ବିଭକ୍ତ କରାଯାଇଛି ଆପଣ କୁହନ୍ତୁ ନା ଗଠନମୂଳକ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କଲେ। କ'ଣ ନା ଆପଣ ଜାଣିଥିବେ ସରଳ ବାକ୍ୟ, ଆଉ ଗୋଟେ କ'ଣ ନା ଯୌଗିକ ବାକ୍ୟ, ଆଉ ଗୋଟେ କ'ଣ ଜଟିଳ ବାକ୍ୟ। ଆମେ ଏବେ ଏକ୍ସପ୍ଲେନ୍ କରିବା ସରଳ ବାକ୍ୟ କାହାକୁ କୁହନ୍ତି, ଯୌଗିକ ବାକ୍ୟ କାହାକୁ କୁହନ୍ତି, ଆଉ ଜଟିଳ ବାକ୍ୟ କାହାକୁ କୁହନ୍ତି। ତାକୁ ଏକ୍ସପ୍ଲେନ୍ କରିବା ସହିତ ତାହାର କିଛି ଆମେ ଏକ୍ଜାମ୍ପଲ୍ ଦେଖିବି, ଯାହାଫଳରେ ତୁମେ କ'ଣ କରିବ ନା ବୁଝିପାରିବ। କ'ଣ କରିବ ନା ବୁଝିପାରିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଇଛି ସରଳ ବାକ୍ୟ ବା ଆଗେ ଜାଣିଗଲେ ବାକ୍ୟ ଦୁଇ ଭାଗର, ଜାଣିଲେ ନାହିଁ? ଫାଷ୍ଟ ଚାରିଟା ଜାଣିଗଲେ କ'ଣ ନା ଆମର ଆଦେଶ ସୂଚକ, ଗୋଟେ ହେଲା ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ବିବୃତି ସୂଚକ। ସେଇଟା ଗୋଟେ ପାର୍ଟ କ୍ଲିଅର ହେଲା। ନେକ୍ସଟ ଦେଖିବା ଗଠନ ବା ରୂପକ ସୂଚୀରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କଲେ ରେ ପିଲେ ନା ତିନି ଭାଗରେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଏଇ ତିନିଟା ହେଉଛି ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ କ୍ଲିକ୍, ଯେକୌଣସି ଓଡ଼ିଶାରେ ଏକ୍ଜାମ୍ ଦିଅନ୍ତୁ, ଏଇଥିରୁ ଆସିବ। ଫାଷ୍ଟ ଦେଖିବା ଏ ସରଳ ବାକ୍ୟ ଆମେ କାହାକୁ କହିବା ବା କାହାକୁ ସରଳ ବାକ୍ୟ କୁହନ୍ତି। ଯେଉଁ ବା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହୁ ନା ସରଳ ବାକ୍ୟ କହୁ। ଗୋଟିଏ ବାକ୍ୟ ଆମେ ଲେଖିଦେଲେ ବା ପଢ଼ିଦେଲେ, ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ କ'ଣ କହୁ ନା ସରଳ ବାକ୍ୟ କହୁ। ସାର୍, ସମାପିକା କ୍ରିୟା କ'ଣ? ଆମେ ତ ସମାପିକା କ୍ରିୟା ଜାଣିନୁ, ଯେହେତୁ ଆପଣ କ୍ରିୟା ପଢ଼େଇ ନାହାନ୍ତି। ସମାପିକା କ୍ରିୟା କ'ଣ? ଏଇ ଯେଉଁ ସମାପିକା କ୍ରିୟା, ଆକୁ ଦେଖନ୍ତୁ, ଫାଷ୍ଟ କହୁଛି ସମାପିକା କ୍ରିୟା କାହାକୁ କହନ୍ତି। ସମାପିକା କ୍ରିୟା ହେଉଛି କ'ଣ ନା ଯେଉଁ ଗୋଟିଏ ବାକ୍ୟ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୁଏ। ମାନେ କ'ଣ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର କ'ଣ ସମାପ୍ତି ବା ସମ୍ପୂର୍ଣ୍ଣତା, ମାନେ କ'ଣ ସମ୍ପୂର୍ଣ୍ଣତାକୁ ବୁଝାଉଥିବ, ତାହାକୁ ଆମେ କ'ଣ କହୁ ନା ସମାପିକା କ୍ରିୟନ୍ତୁ। ଦେଖନ୍ତୁ, ଏଇଠି କହିବି, ଏଇଠି କହୁଛି, ଆପଣ ବୁଝନ୍ତୁ। ରୁହ, ଏଇଠି ଗୋଟେ କହିଦେଲେ ଆପଣଙ୍କୁ ବଢ଼ିଆ ହେବ। କେଉଁଠି? ରୁହ ଟିକେ, ଲାଇନରେ ରୁହନ୍ତୁ। ପୁରା ବଢ଼ିଆ ସେ ଆପଣଙ୍କୁ ଏଇଠି ଏକ୍ଜାମ୍ପଲଟା ଦେଖନ୍ତୁ। ହଁ, ଏଇଠି ଏକ୍ଜାମ୍ପଲ ଦେଲା କ'ଣ ନା ଛୁଆଟି ଭୋକରେ କାନ୍ଦିଲା। କ'ଣ ନା ଛୁଆଟି ଭୋକରେ କାନ୍ଦିଲା। ଏଥିରେ କ୍ରିୟା କିଏ ନା କାନ୍ଦିଲା ହେଉଛି କ୍ରିୟା। କ'ଣ ଆମେ ଯଦି କହିବା ଛୁଆଟି ଭୋକରେ, ଇଏ କ'ଣ କିଛି ବୁଝଉଛି? ବାକ୍ୟର ମିନିଂ ବୁଝଉଛି? କାନ୍ଦିଲା ଯେପର୍ଯ୍ୟନ୍ତ ନ ଲଗେଇଛେ, ସେ ବାକ୍ୟର ଫୁଲ୍ ମିନିଂ ବୁଝଉନି। ତେଣୁକରି କ'ଣ ନା କାନ୍ଦିଲା ହେଉଛି ଗୋଟେ କ'ଣ ନା ସମାପିକା କ୍ରିୟା। ମୁଁ କ'ଣ କହିଲି? ସମାପିକା କ୍ରିୟା ଆମେ କାହାକୁ ବୁଝାଇବା? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣତା ବା ସମାପ୍ତିକି ବୁଝାଉଥାଏ। ଏଇ କ୍ରିୟାପଦ ଲଗେଇଲା ଦ୍ୱାରା ଏଇ ବାକ୍ୟଟା ସମ୍ପୂର୍ଣ୍ଣ ହେଲା। ଯଦି ଏଇ କ୍ରିୟାପଦ ଆମେ ନ ଲଗେଇଥାନ୍ତେ, ଛୁଆଟି ଭୋକରେ, କ'ଣ ଛୁଆଟି ଭୋକରେ କିଛି ଅର୍ଥକୁ ମିନିଂ ବୁଝଉଛି? ବୁଝଉନି। ତେଣୁକରି କାନ୍ଦିଲା ଲଗେଇଲା ପରେ ଛୁଆଟି ଭୋକରେ କାନ୍ଦିଲା, କ'ଣ ପୁରା ଅର୍ଥ, ପୁରା ଏ ସେଣ୍ଟେନ୍ସର ମିନିଂ ସେ ବୁଝେଇଦେଲା। ତେଣୁକରି ଆମେ ଆକୁ କ'ଣ କହୁଛେ ନା ସମାପିକା କ୍ରିୟା। କ'ଣ ନା ଆକୁ ହେଉଛି କ'ଣ ଆମେ ନା ସମାପିକା କ୍ରିୟା। ଆଉ ଅସମାପିକା କ୍ରିୟା କ'ଣ ନା ଦୁଇଟା ଦେଖନ୍ତୁ, କ୍ରିୟା ପୁଣି ଦୁଇ ଭାଗରେ, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା। ଯଦି ସମାପିକା କ୍ରିୟା କ'ଣ ନା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତାକୁ ସୂଚିତ କରେ, ତାକୁ ହେଉଛି ସମାପିକା। ଯେଉଁଟା ବାକ୍ୟର ସମାପ୍ତି ବା ଅସମାପ୍ତି କ'ଣ ସୂଚିତ କରେ ନାହିଁ, ତାକୁ କ'ଣ କହୁ ନା ଅସମାପିକା କ୍ରିୟା। ବାସ୍, ସେ କ୍ରିୟାପଦ ଛାଡ଼। ଏବେ ଦେଖିବା ସରଳ ବାକ୍ୟ। ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇ ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ଏ କ'ଣ କହିଛି? ଫୁଲ ଫୁଟିଛି। ଏଥିରେ କ୍ରିୟା ପିଲା କିଏ ନା ଫୁଟିଛି। କ'ଣ ନା ଫୁଟିଛି ହେଉଛି କ୍ରିୟା। ତେଣୁକରି ବାକ୍ୟରେ ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ଥାଏ, ଆମେ ତାକୁ କ'ଣ କହୁଛେ ନା ସରଳ ବାକ୍ୟ। ଫୁଲ ଫୁଟିଛି ଗୋଟିଏ କ'ଣ ହେଲା? ସରଳ ବାକ୍ୟ। ସୂର୍ଯ୍ୟ ସକାଳୁ ଉଏଁ, ଦେଖନ୍ତୁ ଏ ଯେଉଁ ଗାର୍ଡ଼ କଲରରେ ଲେଖା ହେଇଛି, ଇଏ ସବୁ ଗୋଟେ ଗୋଟେ କ'ଣ ନା କ୍ରିୟା। ଆମେ ଯଦି କହିବା ସୂର୍ଯ୍ୟ ସକାଳୁ କ'ଣ, ସୂର୍ଯ୍ୟ ସକାଳୁ କିଛି ଆପଣଙ୍କୁ ବୁଝାଉଛି କି? ସୂର୍ଯ୍ୟ ସକାଳୁ ଉଏଁ, ଉଏଁ ମାନେ କ'ଣ? ଏଇ ଉଏଁଟା ଲଗେଇଲେ ଏ ବାକ୍ୟର ଫୁଲ୍ ମିନିଂ ଆସିଗଲା। ତେଣୁକରି ଇଏ ସବୁ ଗୋଟେ ଗୋଟେ କ'ଣ ନା ସରଳ ବାକ୍ୟର କ'ଣ ନା ଏକ୍ଜାମ୍ପଲ୍। କ'ଣ ନା ସରଳ ବାକ୍ୟର ଏକ୍ଜାମ୍ପଲ୍। ଆଉ ଗୋଟେ ବଢ଼ିଆ ଷ୍ଟାର ମାର୍କ ଲେଖନ୍ତୁ, ସରଳ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଥାଇପାରେ, ଯଥା। ଦେଖନ୍ତୁ, ତା ମାନେ ଆପଣ ଯେଉଁ ସରଳ, ମୁଁ ଉପରେ ଯେଉଁ ଗଲି କ'ଣ କହିଲି ନା ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା, କିନ୍ତୁ ଅନେକ ଅସମାପିକା କ୍ରିୟା ମଧ୍ୟ ଥାଇପାରେ ସରଳ ବାକ୍ୟରେ। କେମିତି ଦେଖୁନାହାନ୍ତି, ଶିକ୍ଷକ ଛାତ୍ରଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଏଠି କ'ଣ ଦେଖନ୍ତୁ, ଧରି ଗୋଟେ କ୍ରିୟା, ଗଲେ ଗୋଟେ କ୍ରିୟା। ଏଇଠି କ'ଣ ନା ଶିକ୍ଷକ ଛାତ୍ରକୁ ଧରି, ଯଦି ଏତିକି ଦେଇଥାନ୍ତା ଇଏ ଗୋଟେ ସରଳ ବାକ୍ୟ ହେବ ନାହିଁ। କ'ଣ ପାଇଁ ନା ସାର୍ ଆପଣ ପରା କହିଲେ ଯଦି ବାକ୍ୟରେ ଗୋଟିଏ ସମାପିକା କ୍ରିୟା। ଦେଖନ୍ତୁ ଇଏ ହେଉଛି ଧରି ହେଉଛି କ'ଣ ନା ଗୋଟିଏ କ୍ରିୟା, କିନ୍ତୁ ଇଏ କ'ଣ ନା ଇଏ ସମାପିକା କ୍ରିୟା ନୁହଁ। ଇଏ ପିଲେ କ'ଣ ନା ଇଏ ହେଉଛି ଗୋଟିଏ ଅସମାପିକା କ୍ରିୟା। ଗୋଟେ କ'ଣ ନା ଅସମାପିକା କ୍ରିୟା ଧରି। ତେଣୁକରି କ'ଣ ହେଲା, ଶିକ୍ଷକ ଛାତ୍ରଙ୍କୁ ଧରି ଖେଳ ପଡ଼ିଆକୁ ଗଲେ, ଏଇଟା କ'ଣ ସମ୍ପୂର୍ଣ୍ଣ ମିନିଂ ବୁଝାଉଛି ନା ନାହିଁ? କ'ଣ ସମ୍ପୂର୍ଣ୍ଣ ମିନିଂ। ତେଣୁକରି ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଇପାରେ, କିନ୍ତୁ ଅନେକ ଅସମାପିକା କ୍ରିୟା ଥିଲେ ମଧ୍ୟ ସିଏ କ'ଣ ନା ସରଳ ବାକ୍ୟ ହେବ। ବୁଝିଗଲା? ନେକ୍ସଟ ଦେଖିବା କ'ଣ ନା ଘଣ୍ଟା ବାଜନ୍ତା ପ୍ରାର୍ଥନା ଆରମ୍ଭ ହେଲା। ଘଣ୍ଟା ବାଜନ୍ତା ପ୍ରାର୍ଥନା ଆରମ୍ଭ ହେଲା। ହେଲା ବାଜନ୍ତା, ଏଇ ଯଦି ଖାଲି ଦେବ ବାଜନ୍ତା କିଛି ହେଉଛି? ଘଣ୍ଟା ବାଜନ୍ତା ପ୍ରାର୍ଥନା ଆରମ୍ଭ ଏଯାଙ୍ଗେ ଦେଲେ ବି କିଛି ଅର୍ଥର ମିନିଂ ବୁଝଉନି। ଏଇ ହେଲା ଯେଉଁ ଦେଇଦେଲା ଇଏ ଗୋଟିଏ କ'ଣ ନା ସମାପିକା କ୍ରିୟା। ତେଣୁକରି ଏ ଟୋଟାଲି ହେଇଗଲା କ'ଣ ନା ଇଏ ହେଇଗଲା ଗୋଟେ ସରଳ ବାକ୍ୟ। ପିଲା ବୁଝିଗଲା ପୁରା ସରଳ ବାକ୍ୟ? ଯଦି ନ ବୁଝିପାରୁଛ କମେଣ୍ଟରେ କୁହ ସାର୍ ଏଇଟା ବୁଝିହେଲାନି, ନହେଲେ ଟେଲିଗ୍ରାମରେ ମୋର ଜଏନ୍ ହୁଅ, ମୋତେ କୁହ, ମୁଁ ଟେଲିଗ୍ରାମ ଆପଣଙ୍କ ପାଇଁ ମେସେଜ ଖୋଲିଦେବି, ଆପଣ କହିବ। କମ୍ପ୍ଲିଟ୍ ଏଇଗୁଡ଼ା ଦେଖ। ନେକ୍ସଟ ଦେଖିବା କ'ଣ ନା ଏଇଠି ଏଇ ଯେଉଁ ୱାର୍ଡ଼ଟା ମୁଁ ଆପଣଙ୍କୁ ଟିକେ ପରେ କହିବି, ହେଲା? ଯୌଗିକ ସରିଲେ ମୁଁ କହିବି, ଏଇଟା ଖାଲି ଟିକେ ମାର୍କ ରଖିଥାଅ। ଏବେ ଦେଖିବା ଯୌଗିକ ବାକ୍ୟ ଆମେ କାହାକୁ କହିବା, କାହାକୁ ଆମେ ଯୌଗିକ ବାକ୍ୟ କହିବା? କ'ଣ ନା ଏକାଧିକ ସରଳ ବାକ୍ୟ। ଏକାଧିକ ମାନେ କ'ଣ? ଏକରୁ ଅଧିକ ହେଇପାରେ, ଏକ ହେଇପାରେ, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ, ଯାହା ହେଇପାରେ। ଏକାଧିକ ମାନେ ହେଉଛି ସେୟା। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ ଯୌଗିକ ବାକ୍ୟ କୁହାଯାଏ। କ'ଣ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ, ଏକ ମାନେ ଏକାଧିକ ମାନେ ଏକରୁ ଅଧିକା ସରଳ ବାକ୍ୟ, ଯଦି ଦୁଇଟା ସରଳ ବାକ୍ୟ ମିଶିଗଲେ ତାକୁ ଆମେ ମଧ୍ୟ କ'ଣ କହିବା? ଯୌଗିକ ବାକ୍ୟ। ତିନିଟା ସରଳ ବାକ୍ୟରେ ମଧ୍ୟ ଯୌଗିକ, ଚାରିଟା ସରଳ ବାକ୍ୟରେ କ'ଣ ଯୌଗିକ। ତେଣୁକରି ଏକାଧିକ ମାନେ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ ମାନେ ମିଶାଣରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ କ'ଣ କହୁ ନା ଯୌଗିକ ବାକ୍ୟ କହୁ। ଆଉ କ'ଣ ନା ଯୌଗିକ ବାକ୍ୟ ଆମେ କେମିତି ଜାଣିବା? ତାହାର ଗୋଟିଏ ହେଉଛି ଏକ୍ଜାମ୍ପଲ୍, ପୁରା ସରଳ ଠିକ୍। ଦେଖିବେ ଦୁଇଟା ବାକ୍ୟ ମଧ୍ୟରେ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି, ପ୍ରଭୃତି ଏଇଗୁଡ଼ା ଯଦି ଲାଗିଥିବ ଆପଣ ଆଖି ବୁଜି କହିଦେବେ ଇଏ ସବୁ ଗୋଟେ ଗୋଟେ କ'ଣ ନା ଇଏ ହେଉଛି ଗୋଟେ ଗୋଟେ ଯୌଗିକ ବାକ୍ୟ। ସାର୍ କେମିତି ଯୌଗିକ ବାକ୍ୟ ହେଲା? ଦେଖନ୍ତୁ ବଢ଼ିଆ ସେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଏଇଠି ପୁରା ଏକ୍ଜାମ୍ପଲ୍ ଆପଣ ବୁଝନ୍ତୁ। ଯୌଗିକ ବାକ୍ୟର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଏଇଠି କ'ଣ ଦେଲା? ତୁମେ ରୁଟି ଖାଅ କିମ୍ବା ଭାତ ଖାଅ। ଇଏ କ'ଣ? ଇଏ ଗୋଟିଏ ବାକ୍ୟ, ଇଏ ଗୋଟିଏ ବାକ୍ୟ। ଏଇ କିମ୍ବା ଦ୍ୱାରା କ'ଣ ହେଲା ନା ଦୁଇଟା ବାକ୍ୟ କ'ଣ ହେଲା ନା ଜଏଣ୍ଟ ହେଲା ବା ଦୁଇଟା ବାକ୍ୟ ବୁଝିଲା। ମୁଁ କ'ଣ କହିଲି? ଓ, କିମ୍ବା, ପ୍ରଭୃତି ଏଇ ଯେଉଁ ବାକ୍ୟ ମଧ୍ୟରେ ଇଏ ଗୋଟିଏ ବାକ୍ୟ। କ'ଣ ନା ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ସୃଷ୍ଟି ହୁଏ ତାହାକୁ ଆମେ ପିଲେ କ'ଣ କହୁ ନା ଯୌଗିକ ବାକ୍ୟ। ତାହାକୁ ଆମେ କ'ଣ କହୁ ନା ଯୌଗିକ ବାକ୍ୟ। ଏଇଠି ଆଉ ଗୋଟେ କ'ଣ କହିଥିଲି, ଯୌଗିକ ବାକ୍ୟ ବୋଇଲେ ଆମେ କେମିତି ଜାଣିବା ନା ଓ କିମ୍ବା, ଏଇଠି ଦେଖିଦିଅ, ଏଇଠି ମୁଁ ଆପଣଙ୍କୁ କହିଲି, ଆଉ ଥରେ ଦେଖେଇ ଦେଉଛି। ଯୌଗିକ ବାକ୍ୟ ବୋଇଲେ ଆମେ କେମିତି ଜାଣିବା ଟିକେ ଦେଖ। ଯୌଗିକ ବାକ୍ୟ ଏଇଠି ସରଳ ବାକ୍ୟ ଗୁଡ଼ିକରେ ଓ, ଏବଂ, କିମ୍ବା, କିନ୍ତୁ ଏଇ ନଚେତ ପ୍ରଭୃତି ଲାଗିଥିଲେ ଆକୁ ମଧ୍ୟ ଆମେ ଯୌଗିକ ବାକ୍ୟ ବୋଲି କ'ଣ କହିବା ନା କହିବା ନା ନାହିଁ? ଏଇଠି ଦେଖୁନାହାନ୍ତି କ'ଣ ଦେଲା, ଦେଖ, ମୁଁ ବନ୍ଧୁଙ୍କୁ ବହୁତ ବୁଝାଇଲି କିନ୍ତୁ ସେ ବୁଝିଲା ନାହିଁ, କିନ୍ତୁ ଲାଗିଲା, ଆଖି ବୁଜି କହିବେ ଯୌଗିକ। ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, କିମ୍ବା ଲାଗିଲା।
ସୈନିକ ଦେଶକୁ ରକ୍ଷା କରେ, ମାତ୍ର ଲାଗିଲା। ଏଇ ଯେଉଁ ଲାଗିଲା କ'ଣ ନା କିନ୍ତୁ, କିମ୍ବା, ମାତ୍ର, ଅଥଚ, ଶୀଘ୍ର, ଆଉ କ'ଣ ନା ନଚେତ କି ପସେନ, ଏଇ ସବୁ ଜିନିଷ ଗୁଡ଼ା ଲାଗିଲେ ଆପଣ ଆଖି ବୁଜି କହିବେ ଯୌଗିକ। ଏଇଠି ମୁଁ ଆପଣଙ୍କୁ କ'ଣ କହିଥିଲି? ଟିକେ ହିଣ୍ଟସ୍ ଦେଇଥିଲି। କ'ଣ ନା ଏଇଠି ମୁଁ କହିଥିଲି, ପିଲେ ଦେଖ, ସାର୍ ଆପଣ ତ କହିଲେ ଓ କିମ୍ବା ଏବଂ ପ୍ରଭୃତି ଏମିତି ଏଗୁଡ଼ା ସବୁ ଲାଗିଥିଲେ ଯୌଗିକ। ଏଠି ଦେଇଛି କ'ଣ ନା ଚୁନା ଚୁଡ଼ା ଚିନି ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। ସାର୍, ଇଏ ତ ଗୋଟିଏ ଯୌଗିକ ବାକ୍ୟ ହବ? ନାଇଁ, ଇଏ ଯୌଗିକ ବାକ୍ୟ ନୁହଁ। ଇଏ କ'ଣ ନା ଇଏ ଗୋଟିଏ କ'ଣ ଆମର ନା ଇଏ ଗୋଟିଏ ସରଳ ବାକ୍ୟ। ପିଲା, କ'ଣ ପାଇଁ ଇଏ ଗୋଟେ ସରଳ ବାକ୍ୟ ନା ବାକ୍ୟରେ ଏକାଧିକ ଓ ଏବଂ ପ୍ରଭୃତିରେ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଥିଲେ ଅର୍ଥବୋଧକୁ ନେଇ ଏ ସରଳ ବାକ୍ୟ ନୁହେଁ ତାହା ସ୍ଥିର କରାଯାଏ। କେମିତି ଦେଖନ୍ତୁ, ଚୂଡ଼ା ଚିନି ନଡ଼ିଆ, ଆମେ ଇଏ କ'ଣ ଗୋଟିଏ ଅର୍ଥରେ କହୁଛେ। ଆମେ କ'ଣ ଯେତେବେଳେ ଖାଉଛେ କ'ଣ କହୁଛେ ନା ଚୂଡ଼ା ଚିନି ନଡ଼ିଆ ଓ ଦହି, ଇଏ କ'ଣ ସବୁ ଗୋଟିଏ ଅର୍ଥରେ ବୁଝାଉଛି। ତେଣୁକରି ଏଇଟା ହେଲା ସରଳ ବାକ୍ୟ। କଂସା ଓ ପିତ୍ତଳ, କଂସା ପିତ୍ତଳ କ'ଣ ଅଲଗା ଅଲଗା କି? ଇଏ କ'ଣ ନା ଗୋଟିଏ ଅର୍ଥରେ ବୁଝାଉଛି। ତେଣୁକରି ଆମେ କ'ଣ କହୁଛେ ନା ଇଏ ହେଉଛି ସରଳ ବାକ୍ୟ। ସବୁ ଓ ମଝିରେ ଯୌଗିକ ବାକ୍ୟ ନୁହେଁ। ଏଇଟା ହେଉଛି ଷ୍ଟାର ମାର୍କ ଦେଇ ଆପଣ ମନେ ରଖନ୍ତୁ, ଯଦି ସବୁ ଓ ଏବଂ ଏଗୁଡ଼ା ଲାଗିଥିବ ଇଏ ଯୌଗିକ ବାକ୍ୟ ନୁହଁ, କାରଣ ଇଏ ସବୁ ଗୋଟିଏ ଅର୍ଥକୁ ବୁଝାଉଛି। ଚୂଡ଼ା ଚିନି, ଆମେ କ'ଣ କହୁଛେ? ଚୂଡ଼ା ଓ ଚିନି କହିଲେ ଚଳିବ, ଚୂଡ଼ା ଚିନି କହିଲେ ମଧ୍ୟ ଚଳିବ। ତେଣୁକରି ଇଏ ସବୁ ଗୋଟେ ଗୋଟେ ହେଲା କ'ଣ ସରଳ ବାକ୍ୟ। ପିଲା, ଯୌଗିକ ବାକ୍ୟ ବୁଝିଲ? ଫାର୍ଷ୍ଟ ହିଣ୍ଟ ଦେଖିଦେଲି, ଓ ଏବଂ କିମ୍ବା ଏଇଗୁଡ଼ା ଯଦି ଲାଗିଥିବ ଆଖି ବୁଜି କହିଦେବ ଇଏ ହେଉଛି କ'ଣ ନା ଯୌଗିକ ବାକ୍ୟ। ଦୁଇଟା ସରଳ ବାକ୍ୟ ମଧ୍ୟରେ ଓ ଏବଂ କିନ୍ତୁ କିମ୍ବା ନଚେତ ତଥାପି ପ୍ରଭୃତି ନିବୃତ୍ତି ଏଗୁଡ଼ା ଯେତିକି ଅବ୍ୟୟ ଲାଗିଥିବ ଆପଣ ଆଖି ବୁଜି କହିଦେବେ କ'ଣ ନା ଇଏ ହେଉଛି ଗୋଟେ କ'ଣ ଯୌଗିକ ବାକ୍ୟ। ନେକ୍ସଟ ଦେଖିବା କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଜଟିଳ ବାକ୍ୟ। ଏଇ ଜଟିଳ ବାକ୍ୟକୁ ଭଲସେ ମନେ ରଖନ୍ତୁ, ଜଟିଳ ବାକ୍ୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କହୁଛି? ଜଟିଳ ବାକ୍ୟ ଆମେ କେମିତି ଜାଣିବା ନା ଜଟିଳ ବାକ୍ୟ ହେଉଛି ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ। କ'ଣ ପ୍ରଧାନ ବାକ୍ୟ କ'ଣ, ଅପ୍ରଧାନ ବାକ୍ୟ କ'ଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝାଉଛି। ଇଏ ଦେଇଛି ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ କହିବା। ଏ ଜଟିଳ ବାକ୍ୟର ମୁଁ ଆପଣଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେବି, ଆଗକୁ ଗୋଟିଏ ଦେବି, ଏବେ ଗୋଟେ ଦେବି। ଫାଷ୍ଟ ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି କ'ଣ, ସେ ସତ କହେ ସେ ନିର୍ଭୀକ ଅଟେ। ଏଇଠି ଆପଣ କୁହନ୍ତୁ ପ୍ରଧାନ କିଏ ଅପ୍ରଧାନ କିଏ? ସେ ସତ କହେ ଇଏ ହେଉଛି ଅପ୍ରଧାନ ବାକ୍ୟ, ଇଏ ହେଉଛି କ'ଣ ନା ପ୍ରଧାନ ବାକ୍ୟ। ଇଏ କ'ଣ କହିଲା? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ, ମାନେ ବାକ୍ୟରେ ଗୋଟିଏ ପ୍ରଧାନ, ଇଏ ହେଉଛି ଗୋଟିଏ ପ୍ରଧାନ ବାକ୍ୟ, ଏକାଧିକ ଅପ୍ରଧାନ ବାକ୍ୟ। ଏଠି କିନ୍ତୁ ଗୋଟିଏ ଅପ୍ରଧାନ ବାକ୍ୟ ଅଛି, କିନ୍ତୁ ଏକାଧିକ ଅପ୍ରଧାନ ବାକ୍ୟ ମଧ୍ୟ ରହିପାରିବ। ଗୋଟିଏ ପ୍ରଧାନ ବାକ୍ୟ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ। ଏବଂ କ'ଣ ନା ଅପ୍ରଧାନ ବାକ୍ୟ ଏଇ ଯେଉଁ ରହିଲା ଅପ୍ରଧାନ ବାକ୍ୟ, ଇଏ ସବୁବେଳେ ଡିପେଣ୍ଡେବୁଲ, ନିର୍ଭରଶୀଳ କାହା ଉପରେ ନା ବାକ୍ୟ ବା ପ୍ରଧାନ ବାକ୍ୟ ଉପରେ। ତାକୁ ଆମେ କହିବା ଜଟିଳ ବାକ୍ୟ। କେମିତି ସାର୍? ଆଉ ଥରେ କହୁଛି, ଗାରାଗାରି ହେଇଗଲା, ଦେଖନ୍ତୁ ଟିକେ, ଦେଖ ଏଇଠି ଟିକେ ଆଉ ଥରେ ଦେଖିଦିଅ। ସେ ସତ କହେ ସେ ନିର୍ଭୀକ ଅଟେ। ମୁଁ କ'ଣ କହିଲି? ଇଏ ହେଲା ଆପଣଙ୍କର ପ୍ରଧାନ ବାକ୍ୟ, ଇଏ କ'ଣ ହେଲା ନା ଅପ୍ରଧାନ ବାକ୍ୟ। ମୁଁ କ'ଣ କହିଲି? ଯେଉଁ ଅପ୍ରଧାନ ବାକ୍ୟ, ଦେଖନ୍ତୁ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ। ଆମେ ଯଦି କହିବା ସେ ସତ କହେ, କିଛି ବାକ୍ୟର ମିନିଂ ବା କିଛି ଅର୍ଥକୁ ବୁଝାଉଛି କି? ଏଇଟା କ'ଣ ହେଲା ନା ଅପ୍ରଧାନ ବାକ୍ୟ ସବୁବେଳେ ଡିପେଣ୍ଡେବୁଲ ବା ନିର୍ଭରଶୀଳ କାହା ଉପରେ ନା ପ୍ରଧାନ ବାକ୍ୟ ଉପରେ। ସେ ସତ କହେ ସେ ନିର୍ଭୀକ ଅଟେ। ଯେତିକି ଏଇଠି ଆମେ ସେ ନିର୍ଭୀକ ଅଟେ କହିବା ନାହିଁ, ତାହେଲେ ଏତିକି ଲେଖିବାର କିଛି ମାନେ ରହିଲା କି ପିଲେ? କିଛି ରହିଲା କି? ରହିଲାନି। ତେଣୁକରି ଏଇ ଯେଉଁ ଅପ୍ରଧାନ ବାକ୍ୟ ଇଏ ସବୁବେଳେ ଡିପେଣ୍ଡେବୁଲ ରହୁଥିବ କାହା ଉପରେ ନା ପ୍ରଧାନ ବାକ୍ୟ ଉପରେ। ସେଇଆକୁ ଆମେ କ'ଣ କହିବା ନା ଆମେ କହିବା ଜଟିଳ ବାକ୍ୟ ବୋଲି କହିବା। ଆଉ ଗୋଟେ ମନେ ରଖନ୍ତୁ, ଜଟିଳ ବାକ୍ୟ ବୋଲି ଆମେ କେମିତି ଜାଣିବା ନା ଏଇ ଯେଉଁ ଅପ୍ରଧାନ ବାକ୍ୟ ରହିଲା ଇଏ ସବୁବେଳେ ଅନେଇକି ରହିଥିବ, ତାପରେ ଗୋଟେ ବାକ୍ୟ ବସିବ। ସେ ସତ କହେ, କାଇଁ ଆଉ କିଛି ଦଉଛି, ଖାଲି ଏଇ ଲେଖିଦେବା ସେ ସତ କହେ। ତା ମାନେ କ'ଣ? ସିଏ ଅନେଇକି ବଇଛି, ଅପେକ୍ଷା କରିଛି ଆଉ ଗୋଟେ ବାକ୍ୟ ଏପଟେ ବସିବ। ସେଇ ଯେଉଁ ବାକ୍ୟଟା ବସିଗଲେ ସେଇଟା ହେଇଗଲା କ'ଣ ନା ଅପ୍ରଧାନ, ଏଇଟା ହେଇଗଲା କ'ଣ ନା ପ୍ରଧାନ। ତେଣୁକରି ଆମେ ତାକୁ କ'ଣ କଲେ ଜଟିଳ। ଆଉ ଗୋଟେ କଥା କହୁଛି, ଜଟିଳ ବାକ୍ୟ ଆପଣ କେମିତି ଜାଣିବେ? ଏଇଠି ଦେଖନ୍ତୁ, ଏଇ ଯେଉଁ ବାକ୍ୟ ମଝିରେ କମା ଯେତିକି ଦେଇଥିବ, ଏଇ କମା ଏମିତି ଦେଇଥିବ, ଆପଣ ଆଖି ବୁଜି କହିଦେବେ ଇଏ ଗୋଟେ ଜଟିଳ ବାକ୍ୟ। କ'ଣ ନା ଇଏ ଗୋଟେ ଜଟିଳ ବାକ୍ୟ। ଦେଖନ୍ତୁ, ଜଟିଳ ବାକ୍ୟର ଆପଣ ତିନିଟା ଫର୍ମୁଲା କହିଲି। ଗୋଟିଏ ହେଲା ଗୋଟିଏ ଅପ୍ରଧାନ ବାକ୍ୟ ସବୁବେଳେ ଡିପେଣ୍ଡେବୁଲ, ଅପେକ୍ଷା କରିଥିବ କାହାକୁ ନା ପ୍ରଧାନ ବାକ୍ୟ। ଆଉ ଗୋଟେ କ'ଣ ନା ଗୋଟିଏ ଯେଉଁ ବାକ୍ୟ, ଫାଷ୍ଟ ବାକ୍ୟ ସେ ସବୁବେଳେ ଅନେଇଥିବ ସେକେଣ୍ଡ ବାକ୍ୟ କେତେବେଳେ ଆସିବ। ଇଏ ସେକେଣ୍ଡ ଟାଇପ୍ର। ଥାର୍ଡ ଟାଇପ୍ର କ'ଣ କହିଲି ନା ବାକ୍ୟ ମଝିରେ ଦେଖନ୍ତୁ ସବୁଠି କମା ଅଛି। ଦେଖନ୍ତୁ, ସବୁଠି କମା ଅଛି। ଏମିତି କମା ରହିଲେ ଆପଣ ଆଖି ବୁଜି କହିଦେବେ ସେ ଗୋଟେ ଜଟିଳ ବାକ୍ୟ। ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ କହୁନାହାନ୍ତି। ଦେଖନ୍ତୁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ଇଏ ଗୋଟେ ବାକ୍ୟ, ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ଇଏ କ'ଣ ନା ଅପ୍ରଧାନ ବାକ୍ୟ। ଇଏ କ'ଣ ନା ପ୍ରଧାନ ବାକ୍ୟ। ଇଏ କ'ଣ ନା ଫାଷ୍ଟ ବାକ୍ୟ, ଇଏ କ'ଣ ସେକେଣ୍ଡ ବାକ୍ୟ। ମୁଁ କ'ଣ କହିଲି? ଫାଷ୍ଟ ବାକ୍ୟ ସବୁବେଳେ ଅନେଇଥିବ, କାରଣ ଫାଷ୍ଟ ବାକ୍ୟର କିଛି ମିନିଂ ଏଠି ବୁଝଉନି। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ଇଏ କ'ଣ ନା ଅନେଇଛି ସେକେଣ୍ଡ ବାକ୍ୟରେ କ'ଣ କହିବ ନା ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏଇଠି କ'ଣ ନା ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ଇଏ କ'ଣ ନା ଗୋଟେ ଅପ୍ରଧାନ ବାକ୍ୟ। ଇଏ କାହାକୁ ଅନେଇଛି? ଗୋଟେ ପ୍ରଧାନ ବାକ୍ୟ। ଇଏ ହେଲା କ'ଣ ନା ପ୍ରଧାନ ବାକ୍ୟ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଆଙ୍କ ଦୁଇ ଜଣ ମଝିରେ ଦେଖନ୍ତୁ ଗୋଟେ କମା ରହିଲା ନା ନାହିଁ? ତେଣୁକରି ଇଏ କ'ଣ ହେଇଗଲା ନା ଆପଣଙ୍କର କ'ଣ ହେଇଗଲା ନା ଜଟିଳ ବାକ୍ୟ। ବାସ୍, କମ୍ପ୍ଲିଟ୍। ଆଉ ଗୋଟେ ଜଟିଳ ବାକ୍ୟ କେମିତି ହେବ ଆପଣଙ୍କୁ ବୁଝଉଛି। ଦେଖନ୍ତୁ, ଯେତେବେଳେ ଗୋଟେ ଦୁଇଟା ବାକ୍ୟରେ ଦେଖିବେ ଯେତେବେଳେ, ସେତେବେଳେ, ଏମାନେ, ସେମାନେ, ଏ, ସେଇ, ଏହି ଟାଇପ୍ର ଯଦି ଦେଇଥିବ, ଆପଣ ଆଖି ବୁଜି କହିବେ ଇଏ ମଧ୍ୟ ଗୋଟେ ଜଟିଳ ବାକ୍ୟ। କେମିତି ଦେଖୁନାହାନ୍ତି, ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ। ଦେଖନ୍ତୁ, ଜଟିଳ ବାକ୍ୟରେ ଯଦି, ସୁତରାଂ, ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ, ତାହେଲେ, ଏସବୁ ବାକ୍ୟ ଥିଲେ ଆପଣ କହିବେ ଜଟିଳ ବାକ୍ୟ। ସାର୍, କେମିତି କୁହନ୍ତୁ? ଦେଖନ୍ତୁ, ରେଡ଼ିଓରୁ ଜଣାଗଲା ଯେ ଭୂମିକମ୍ପ ହଜାର ହଜାର ଲୋକ ମରିଛନ୍ତି। ଯେ ଲାଗିଲା ନା ନାହିଁ? ଯେଉଁ ପିଲାଟି ସେଦିନେ ଭିକ ମାଗୁଥିଲା ସେ ରାମଦାସର ପୁଅ। ଏସବୁ କ'ଣ ନା ଜଟିଳ ବାକ୍ୟ। ଯେ, ସେ, ଯେଦିନ, ସେଦିନ, ଏହି, ସେଇ, ଏଇ ଟାଇପ୍ର ଯଦି ପ୍ରଶ୍ନ ଆପଣ ଦେଖିଦେଲେ ଆପଣ କ'ଣ କରିବେ? ଯେତିକି ଲାଗିଲା ସେତିକି ଲାଗିଲା। ଏଇଟା ଗୋଟେ ପ୍ରୋଭର୍ବ ଟାଇପ୍ର ହେଇଯାଉଛି। ଯେମିତି କର୍ମ ସେମିତି ଫଳ। ଆମେ କହୁନେ ତୁ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଏରା ସବୁ କ'ଣ ଗୋଟେ ଯୌଗିକ ବାକ୍ୟ। ତୁ ଯେତେ ମାଟିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। ମୁଁ, ତୁ, ଯେତେ, ସେତେ, ଏସବୁ ଲାଗିଲେ ଆପଣ କହିବେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଚାରିଟା ଉପରେ ଆପଣ ଜାଣିବେ କହିଗଲି। କେମିତି କେମିତି କହିଗଲି? ଗୋଟିଏ କ'ଣ କଲେ ନା ଅପ୍ରଧାନ ବାକ୍ୟ ଡିପେଣ୍ଡେବୁଲ କାହାର ଥିବ? ପ୍ରଧାନ ବାକ୍ୟକୁ ଅପେକ୍ଷା କରିଥିବ। ଦ୍ୱିତୀୟଟା ହେଉଛି ସେକେଣ୍ଡ ବାକ୍ୟ ସବୁବେଳେ ଅପେକ୍ଷା କରିଥିବ କେତେବେଳେ ଆଉ ଗୋଟେ ବାକ୍ୟ ବସିବ, ସିଏ ହେଲା। ଆଉ ଗୋଟେ କ'ଣ ବାକ୍ୟ ମଝିରେ କ'ଣ ଦେଖିବେ ଏମିତି କମା ଥିବ, ସିଏ ହେଲା। ଆଉ ସେକେଣ୍ଡ କ'ଣ ଯେତେବେଳେ, ସେତେବେଳେ, ସୁତରାଂ, ଏହି, ସେଇ, ଏଇ ଟାଇପ୍ର ଯଦି ଲାଗିଥିବ, ଇଏ ମଧ୍ୟ ଗୋଟିଏ ହେଲା କ'ଣ ନା ଆପଣଙ୍କର କ'ଣ ଗୋଟିଏ ଟାଇପ୍ର କ'ଣ ହେଲା ନା ଜଟିଳ ବାକ୍ୟ। ସରିଗଲା ବାକ୍ୟ। ଦେଖନ୍ତୁ, ଏଇଠି ପୁରା ବାକ୍ୟ ଚାପ୍ଟର ଆପଣ କ୍ଲିୟର କରିଦେଲି। ବୁଝିହେଲା ନା ନାହିଁ? ଦେଖନ୍ତୁ, ପୁରା ବୁଝିହେଲା ନାହିଁ? ଏଇ ଯେଉଁ ବାକ୍ୟ ଚାପ୍ଟର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣ ଦେଇଛି, ତେଣୁ ମାନେ କରିଦେଲି। ଏଇଟା କ'ଣ ନା ବାକ୍ୟର ଲକ୍ଷଣ। ବାକ୍ୟ ଦୁଇ ଭାଗରେ, ଭାବ ଭାବ ଦୃଷ୍ଟିକୁ ଗଠନମୂଳକ। ଭାବକୁ ଚାରି ଭାଗରେ, ଗଠନକୁ ତିନି ଭାଗରେ। ପୁରା ଆପଣ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ଏଇ ଯେଉଁ ବାକ୍ୟର ଟିକେ ଏଇଟା ଦେଖିଦିଅ, ବାକ୍ୟର ଯେଉଁ ବାକ୍ୟର ବାଚ୍ୟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଏ ଯେଉଁ ବାକ୍ୟର ବାଚ୍ୟ କ'ଣ, ମାନେ ଏଇ ଯେଉଁ ବାକ୍ୟର ବାଚ୍ୟ ଆମେ କ'ଣ କ'ଣ ପଚାରିବା? ଦେଖନ୍ତୁ, ଗୋଟିଏ ବକ୍ତବ୍ୟକୁ ଜଣେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିପାରେ। ପ୍ରକାଶ ଭଙ୍ଗୀ ଅନୁସାରେ ଗୋଟିଏ ବାକ୍ୟଠାରୁ ଆଉ ଗୋଟିଏ ବାକ୍ୟ ଭିନ୍ନ ହୋଇଥାଏ। ଏହି ଭିନ୍ନତା ସାଧାରଣତଃ କର୍ତ୍ତା, କ୍ରିୟା, କର୍ମଠାରେ ପରିଲକ୍ଷିତ ହୋଇଥାଏ। ଯଥା ଏଇଠି ଏକ୍ଜାମ୍ପଲ୍ ପଢ଼ନ୍ତୁ। ଆମେ ବାକ୍ୟର ବାଚ୍ୟ କ'ଣ ନା ବାକ୍ୟର ଯେଉଁ ବାଚ୍ୟ ଆମେ ତାକୁ ତିନି ଭାଗରେ ବିଭକ୍ତ କରୁଛେ। ଗୋଟିଏ କ'ଣ ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଏଇ ତିନିଟା ପଢ଼ିଦେବା, ଆଜି କ୍ଲାସ୍ ଓଭର। ଆ ପରେ ମୁଁ ଆପଣଙ୍କୁ କ'ଣ କରିବି, ଆର ଗୋଟେ MCQ ନେଇ ଆସିବି, ଆପଣଙ୍କର ଓଭରଅଲ୍ ଆଇଡ଼ିଆ ହେଇଯିବ। ଫାଷ୍ଟ ଦେଖିବା ଏ କର୍ତ୍ତୃବାଚ୍ୟ କ'ଣ। କର୍ତ୍ତୃ ମାନେ କ'ଣ ପିଲେ ନା କର୍ତ୍ତା। ଏ ଯେଉଁ କର୍ତ୍ତୃବାଚ୍ୟ କ'ଣ ନା ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ। କ'ଣ ନା କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ, ତାହାକୁ ଆମେ କ'ଣ କହୁ ନା କର୍ତ୍ତୃବାଚ୍ୟ କୁହାଯାଏ। କ'ଣ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ। ଦେଖନ୍ତୁ କ'ଣ ନା କର୍ତ୍ତା କିଏ? କର୍ତ୍ତା ଦେଖନ୍ତୁ, ଶିଶୁ କ୍ଷୀର ପିଉଛି। ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି। କ'ଣ ନା ଶିଶୁ କ୍ଷୀର ପିଉଛି, ଏଥିରେ କର୍ତ୍ତା କିଏ ନା ଶିଶୁ। ପିଉଛି କ'ଣ ନା କ୍ରିୟା। ଏଇ ଯେଉଁ ଦେଇଛି ଶିଶୁ କ୍ଷୀର ପିଉଛି, ମାନେ କ'ଣ ଏ କିଏ କ୍ଷୀର ପିଉଛି ନା ଶିଶୁ। କ'ଣ ନା କର୍ତ୍ତା ଅନୁସାରେ କ୍ରିୟାର ବହିଛି। କ'ଣ ନା ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ। ଏଠି କର୍ତ୍ତା କିଏ ନା ଶିଶୁ ଅନୁସାରେ ଏଠି ପିଉଛି ହେଇଛି। ଏଠି ଯଦି ଦେଇଥାନ୍ତା କ'ଣ ଶିଶୁ କ୍ଷୀର ପିଉଛି, ଶିଶୁ ହେଲି କ'ଣ ଶିଶୁ ହେଲା କର୍ତ୍ତା, ପିଉଛି ହେଇଗଲା। ଶିଶୁ ମାନେ ଦେଇଥିଲେ ଏଠି କ'ଣ କ୍ଷୀର ପିଉଛନ୍ତି। ଦେଖନ୍ତୁ, ଯେମିତି କର୍ତ୍ତା ଚେଞ୍ଜ ହେଉଛି, ଏପଟେ କ୍ରିୟା ମଧ୍ୟ ସେମିତି ଚେଞ୍ଜ ହେଉଛି। ଏଠି ଶିଶୁ ଦେଇଛି ହେଲେ ଆମେ ପିଉଛି କହିଲେ, ଏଠୁ ଯଦି ଦେଇଥାନ୍ତା ଶିଶୁମାନେ କ୍ଷୀର ପିଉଛି ହେଇଥାନ୍ତି, ଶିଶୁମାନେ କ୍ଷୀର ପିଉଛନ୍ତି। ତେଣୁ କ'ଣ ନା କର୍ତ୍ତା ଅନୁସାରେ ତମର ଦେଖ କ୍ରିୟା ଚେଞ୍ଜ ହେଲା। ଏହାକୁ ଆମେ କ'ଣ କହିବା ନା କର୍ତ୍ତୃବାଚ୍ୟ। ସେ ଏହାକୁ ଦେଇଛି, ଏଇ ବାକ୍ୟରେ ଶିଶୁ ଏକ କର୍ତ୍ତା, କ୍ଷୀର ହେଉଛି କର୍ମ। କ୍ଷୀର କର୍ମ କେମିତି ନା କ୍ରିୟାକୁ କ'ଣ ନଗେଇ ପ୍ରଶ୍ନ କଲେ, ଶିଶୁ କ'ଣ ପିଉଛି ନା ପିଲେ କ୍ଷୀର ପିଉଛି। ଯଦି ଆମେ କ୍ରିୟାକୁ କ'ଣ ଲଗେଇ ପ୍ରଶ୍ନ କରିବା, ଆନ୍ସରରେ ଯାହା ଆସିଲା ସିଏ ହେଲା ଆପଣଙ୍କର କ'ଣ ନା କର୍ମ। ତେଣୁକରି ଶିଶୁ କ୍ଷୀର ପିଉଛି, ଶିଶୁ ହେଲା କର୍ତ୍ତା, କ୍ଷୀର ହେଲା କର୍ମ, ପିଉଛି ହେଲା କ'ଣ ନା କ୍ରିୟା। ଏଇ ସେ ଦେଇଛି, ଏହି ବାକ୍ୟରେ ଶିଶୁ କର୍ତ୍ତା, କ୍ଷୀର କର୍ମ, ପିଉଛି ହେଉଛି କ୍ରିୟାପଦ। ପିଉଛି କ୍ରିୟାପଦଟି ଶିଶୁ କର୍ତ୍ତା ଅନୁସାରେ ବସିଛି, ବସିଛି ନା ନାଇଁ କହୁନାହାନ୍ତି? ଯେତେ ଦେଇଥାନ୍ତା ଶିଶୁମାନେ କ୍ଷୀର ପିଉଛନ୍ତି ହେଇଥାନ୍ତା, ଶିଶୁ ଦେଇଛି ବୋଲି କ୍ଷୀର ପିଉଛି, ତା ମାନେ କ'ଣ ନା ଏଇ ଯେଉଁ କର୍ତ୍ତା ଅନୁସାରେ କ୍ରିୟାଟା ଆମେ ବସଉଛେ। ନେକ୍ସଟ କ'ଣ? ପିଇବା କାର୍ଯ୍ୟ ଶିଶୁ ସମ୍ପାଦନ କରୁଥିବାରୁ ସେ କର୍ତ୍ତା, କର୍ତ୍ତା ଶିଶୁର ପ୍ରାଧାନ୍ୟ ରହିଥିବାରୁ ବାକ୍ୟଟି କର୍ତ୍ତୃବାଚ୍ୟ ଅଟେ। ବାସ୍, କମ୍ପ୍ଲିଟ୍ ହେଇଗଲା। ଆପଣ ଏଇଟା ବୁଝିଗଲେ ନା ନା ଆଉ କ'ଣ କର୍ତ୍ତୃବାଚ୍ୟ ବୁଝେଇବି? କ'ଣ ନା କର୍ତ୍ତା ଅନୁସାରେ କ୍ରିୟା ବସୁଛି। ଏଇଠି ହେଲା କର୍ତ୍ତା ଶିଶୁ, ତା ଅନୁସାରେ ଆମେ ପିଉଛି ବସେଇଲେ, କ୍ରିୟା ବସେଇଲେ, ବାସ୍ ଏଇଟା ହେଉଛି କର୍ତ୍ତୃବାଚ୍ୟ। ଏଇଠି କ'ଣ? ବୁଦ୍ଧିଆ ଭଲ ଧାଉଁଛି। କ'ଣ? ବୁଦ୍ଧିଆ ହେଲା କର୍ତ୍ତା। ଏଇ ଯେଉଁ ବୁଦ୍ଧିଆ ଯୋଗୁଁ ଏଠି ଧାଉଁଛି ବସିଲା, ଧାଉଁଛି ହେଲା କ'ଣ ନା କ୍ରିୟା। କ'ଣ ନା କର୍ତ୍ତା ପାଇଁ ଆମେ କ୍ରିୟା, କର୍ତ୍ତା ଯେମିତି ଆମେ କ୍ରିୟା ସେଇ ଟାଇପ୍ର ବସିବା। ଲୋକଟି ପଡ଼ିଗଲା, ଲୋକଟି ହେଲା କର୍ତ୍ତା, ପଡ଼ିଗଲା ହେଲା କ୍ରିୟା। ବାସ୍ ଏଇ ଟାଇପ୍ର ଆପଣ କରିବେ। ନେକ୍ସଟ ଦେଖିବା କ'ଣ ନା କର୍ମବାଚ୍ୟ। ଏଇ ଦେଇଛି କେତେକ କର୍ତ୍ତୃବାଚ୍ୟର ଉଦାହରଣ। ଆପଣ ପୁରା ସାରସ୍ୱତ ବହି ପୁରା ଫଲୋ କରନ୍ତୁ, ସବୁତିକ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ନେକ୍ସଟ ଦେଖିବା କ'ଣ ନା କର୍ମବାଚ୍ୟ। ଏ ଯେଉଁ କର୍ମବାଚ୍ୟ କ'ଣ, ଏଇଟା ଆମେ ପଢ଼ିବା। ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଓ କ୍ରିୟା କର୍ମ ଅନୁସାରେ ହୋଇଥାଏ, ସେଇଟା ଆମେ କ'ଣ କହିଲେ? କର୍ତ୍ତା କ'ଣ ନା କ୍ରିୟା ଅନୁସାରେ କର୍ତ୍ତା ବସିଛି। ଏଠି କର୍ମ କ'ଣ ନା କର୍ମ ଅନୁସାରେ କର୍ତ୍ତା ବସିବ। ଯଥା ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। କ'ଣ? ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଏଥିରେ ଶିଶୁଟା କ'ଣ ନା ଶିଶୁ ଦ୍ୱାରା, ଶିଶୁ ଦ୍ୱାରା ମାନେ କ'ଣ ନା କରଣ କାରକ ତୃତୀୟା ବିଭକ୍ତି। ଆପଣ ଯେତେବେଳେ କାରକ ପଢ଼ିବେ ସେଇଟା ଟୋଟାଲି ମୁଁ ଆପଣଙ୍କୁ ବୁଝେଇବି। କାରକ କେତେ ଭାଗରେ, ପ୍ରଥମ କାରକ, କର୍ତ୍ତା କାରକ, କର୍ମକାରକ, କରଣ, ଅପାଦାନ, ସମ୍ପାଦନ, ସବୁତିକ ସମ୍ପ୍ରଦାନ, ଏରା ସବୁତିକ ଆପଣଙ୍କୁ ବୁଝେଇବି କାରକରେ ଆଉ ବିଭକ୍ତିରେ। ନେକ୍ସଟ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି। ଇଏ କ'ଣ ଦେଲା ନା ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ, କ୍ରିୟା କର୍ମ ଅନୁସାରେ ହୋଇଥାଏ। ମାନେ କ'ଣ? ଏଇ ଯେଉଁ ଆମେ କ୍ରିୟାଟା ବସଉଛେ, କର୍ତ୍ତା ଓ କର୍ତ୍ତୃବାଚ୍ୟରେ କ'ଣ ନା କର୍ତ୍ତା ଅନୁସାରେ ବସଉଛେ, ଏଇଟା କ'ଣ ନା ଆମେ କର୍ମ ଅନୁସାରେ ବସିବା। ଇଏ କ'ଣ ଦେଇଛି? ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଏଠାରେ ଶିଶୁ ଦ୍ୱାରା ପଦ୍ଧତି ଗୋଟେ କରଣ କାରକ ତୃତୀୟ ବିଭକ୍ତି, କର୍ମ କ୍ଷୀରର କର୍ତ୍ତା କାରକ ପ୍ରଥମ। ଏଠି କ'ଣ ନା କର୍ମ ହେଉଛି କ୍ଷୀର। କ'ଣ ଏଠି କର୍ମ କ'ଣ? ଏଠି କର୍ମ କ'ଣ? କ୍ଷୀର। କ୍ଷୀର ହେଉଛି କର୍ମ। ଶିଶୁ ଦ୍ୱାରା, ଶିଶୁ ଗୋଟେ କ'ଣ ହେଲା ନା କର୍ତ୍ତା, ଶିଶୁ ଦ୍ୱାରା ପିଆ ହେଉଛି। ଏଠି କ'ଣ ହେଉଛି ହେଲା କ୍ରିୟା। ଆପଣଙ୍କୁ କ'ଣ କହିଥିଲି ନା କ୍ରିୟାକୁ ପ୍ରଶ୍ନ ଲଗେଇ ଶିଶୁ ଦ୍ୱାରା କ'ଣ ପିଆ ହେଉଛି, ଆପଣ କହିବେ କ୍ଷୀର ପିଆ ହେଉଛି। ତେଣୁକରି ଆପଣ ଏଠି ପାଇଗଲେ କ'ଣ ନା କ୍ଷୀର ହେଉଛି ଗୋଟେ କର୍ମ। ଏଇ କର୍ମ କ୍ଷୀର ଯୋଗୁଁ ଆମେ କର୍ତ୍ତା ହେଉଛି କ'ଣ ନା କର୍ମ ଯୋଗୁଁ ଯେଉଁ କ୍ରିୟାଟା ହେଉଛି, ତେଣୁକରି ଆମେ କ'ଣ କହିଲେ ଏଇଟା ହେଉଛି କର୍ମବାଚ୍ୟ। ବାସ୍ କମ୍ପ୍ଲିଟ୍ ହେଲା ନାହିଁ? ପିଆ ହେଉଛି କ୍ରିୟାପଦର କର୍ମ, କ୍ଷୀର ଅନୁସାରେ ବ୍ୟବହୃତ ହେଉଛି, ତେଣୁକରି ଏଇଟା ହେଲା କର୍ମବାଚ୍ୟ। ଏଇ ଏକ୍ଜାମ୍ପଲ୍ ଆପଣ ଦେଖିଦିଅନ୍ତୁ, ଆପଣ ଆରାମରେ ବୁଝିପାରିବେ। ନେକ୍ସଟ ଦେଖିଦେଉଛି ଗୋଟେ, ଏଇଟା କେତେ ଗୁଡ଼ା ଏକ୍ଜାମ୍ପଲ୍ ଦେଇଛି କର୍ମବାଚର। ଗୁଣି ଦ୍ୱାରା ଗୁଣି ଚିହ୍ନାଯାଏ। ଗୁଣି ଦ୍ୱାରା ଗୁଣି ଚିହ୍ନା, ଗୁଣି ଦ୍ୱାରା କ'ଣ ଚିହ୍ନାଯାଏ ନା ଗୁଣ ଚିହ୍ନାଯାଏ। ଗୁଣ ହେଲା କ'ଣ ଆପଣଙ୍କର କର୍ମ। ଗୋପବନ୍ଧୁଙ୍କ ଦ୍ୱାରା ଧର୍ମପଦ ଲେଖା ହୋଇଛି। ଗୋପବନ୍ଧୁଙ୍କ ଦ୍ୱାରା କ'ଣ ଲେଖା ହେଇଛି? ଧର୍ମପଦ। ଏଇଟା କ'ଣ ନା କର୍ମ ଅନୁସାରେ ହୋଇଛି। ଏଇଟା କ'ଣ ନା କ୍ରିୟା। ଏଇ କର୍ମ ଅନୁସାରେ କ୍ରିୟାର କର୍ମ ଆମେ ଯେମିତି କରୁଛେ, କ୍ରିୟା ସେଇ ଟାଇପ୍ର ଆପଣ ଚେଞ୍ଜ ହେଇଯାଉଛି। ସେଇ କ'ଣ ଏଇଟା କ'ଣ ହେଲା ନା କର୍ମବାଚ୍ୟ। ନେକ୍ସଟ ଦେଖିବା କ'ଣ ନା ଭାବବାଚ୍ୟ। କ'ଣ ନା ଭାବବାଚ୍ୟ। ଏଇ ଯେଉଁ ଭାବବାଚ୍ୟ ଦେଇଛି କ'ଣ, ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ପ୍ରସ୍ତୁତ ବା ବ୍ୟବହୃତ ହୋଇଥାଏ, ତାହାକୁ ଆମେ ଭାବସୂଚକ ବାକ୍ୟ କୁହାଯାଏ। କ'ଣ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। କ'ଣ ଏଇଠି ଦେଇଛି? କର୍ତ୍ତୃବାଚ୍ୟରେ ଦେଇଛି ଦୋଳ। ଏଇଟା ଗୋଟେ କ'ଣ? ଦୋଳ ଗୋବିନ୍ଦ ଦୋଳରେ ବସିଛନ୍ତି। କ'ଣ ନା ଦୋଳ ଗୋବିନ୍ଦ ଦୋଳରେ ବସିଛନ୍ତି। ଇଏ ଗୋଟିଏ କ'ଣ ନା କର୍ତ୍ତୃବାଚ୍ୟ। କେମିତି ନା ଦୋଳ ଗୋବିନ୍ଦ ବସିଛନ୍ତି, ଦୋଳ ଗୋବିନ୍ଦ ଅନୁସାରେ ଏଇଟା ଆପଣ ମାନେ ଦୋଳ ଗୋବିନ୍ଦ କ'ଣ ନା ଗୋଟେ କର୍ତ୍ତା, କର୍ତ୍ତା ଅନୁସାରେ କ୍ରିୟା ହେଇଛି, ମାନେ କ'ଣ ବସିଛନ୍ତି, ତେଣୁକରି ଇଏ ହେଲା ଏଇଟା କର୍ତ୍ତୃବାଚ୍ୟ। ଆକୁ ଆମେ ଯେତେବେଳେ ଭାବବାଚ୍ୟରେ କରୁଛେ କ'ଣ ହେଉଛି ନା ଦୋଳ ଗୋବିନ୍ଦଙ୍କ ଦ୍ୱାରା ଦୋଳରେ ବସିବା ହୋଇଛି। କ'ଣ ନା ଦୋଳ ଗୋବିନ୍ଦଙ୍କ ଦ୍ୱାରା ଦୋଳରେ ବସିବା ହୋଇଛି। ଏଇ ଯେ ଦ୍ୱାରା, ଏଇଟା କ'ଣ ନା ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି କେମିତି ଜାଣିବ? ନା ରେ ଦ୍ୱାରା, ରଙ୍କର ମାନଙ୍କର ଯେଉଁ ଆମର ପ୍ରଥମା ବିଭକ୍ତି ତୃତୀୟା ଯେଉଁ ଅଛି, କୁଁ କୁଁ ମାନଙ୍କୁ ହେଉଛି ଦ୍ୱିତୀୟା, ତୃତୀୟା ବିଭକ୍ତି ନା ରେ ଦ୍ୱାରା ଦେଇ, ଆଉ ସପ୍ତମୀ ରେ ଠାରେ ମାନଙ୍କ ଠାରେ। ଏଇ ଯେଉଁ ଅଛି ଆମର ତୃତୀୟା ବିଭକ୍ତି, ଏ ତୃତୀୟା ବିଭକ୍ତି ପଢ଼ିଲେ ଟୋଟାଲି ମୁଁ ଆପଣଙ୍କୁ ସବିଶେଷ ଜଣେଇଦେବି, ଆପଣ ଆରାମ ଜାଣିବେ। ଏଇଟା ଆପଣଙ୍କର ଓଭରାଲ୍ ଭିଡ଼ିଓ ସରିଲା। ଆଜି ଟୋଟାଲି ଆପଣଙ୍କୁ କେଇଟା ଏ କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏରା ସବୁ ଦେଖେଇଦେଲି। ଆପଣ ପୁରା ସାରସ୍ୱତ ବହିରେ ପଢ଼ନ୍ତୁ। ଯଦି ଆପଣ ନ ବୁଝିପାରୁଛନ୍ତି, ମୁଁ ଆପଣ ଯେଉଁ MCQ ଆଣିବି, MCQ ଆରାମରେ ବୁଝେଇଦେବି। ଏଇ ଦେଖୁନାହାନ୍ତି, ଆପଣ କେବେ ଯାଉଛନ୍ତି, ଆପଣମାନେ କେବେ ଯିବା ହେଉଛି, ଇଏ ହେଲା କ'ଣ ଭାବବାଚ୍ୟ। ଆପଣ କେବେ ଯାଉଛନ୍ତି, ଇଏ କ'ଣ ଆପଣ, ଆପଣମାନେ କ'ଣ କର୍ତ୍ତା, ଯାଉଛନ୍ତି କ'ଣ ହେଲା କ୍ରିୟା। କ୍ରିୟା ଅନୁସାରେ ବା କର୍ତ୍ତା ଅନୁସାରେ କ୍ରିୟା ହେଲା, ଆପଣଙ୍କ ଅନୁସାରେ ଯାଉଛନ୍ତି ବସିଲା। ତେଣୁକରି ଇଏ ହେଲା ଆପଣ କ'ଣ ନା କର୍ତ୍ତୃବାଚ୍ୟ, ତାକୁ ଆମେ ଭାବବାଚ୍ୟରେ ପରିଣତ କଲେ। ବାସ୍, ଓଭରଅଲ୍ ଆଜି ଭିଡ଼ିଓ ଥିଲା ଏତିକି। ପୁରା କ୍ରିୟା ଚାପ୍ଟର ଆପଣଙ୍କର ଯେଉଁ କର୍ତ୍ତା ଥିଲା ପୁରେଇ ଦେଲି। ନେକ୍ସଟ ଦେଖିବା ଆପଣଙ୍କର ପଦ କ୍ରିୟା। ଏଇ ଯେଉଁ ପଦ ପୁଣି କେତେ ବାରେ, ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ, ସେଇଟା ପଢ଼େଇବି। ତା ପୂର୍ବରୁ ଆଜିର ଭିଡ଼ିଓଟା ଯଦି ଥିଓରି ବୁଝିଲେ, ତାର ମୁଁ କ'ଣ କରିବି ନା MCQ କାଲି ଆପଣଙ୍କୁ MCQ next video କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଯଦି କ୍ଲିଅର ହେଇପାରୁଛନ୍ତି, ସିଓର ଆପଣ ଚ୍ୟାନେଲକୁ କ'ଣ କରନ୍ତୁ ପିଲେ ନା ସେୟାର କରି, ଏପର୍ଯ୍ୟନ୍ତ ଯଦି ନିଜେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.